ବିଷ୍ଣୁନାୟକକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦିନକୁ ଦିନ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗକୁ ନେଇ ବିଜେଡିର ଅଡ଼ୁଆ ବଢ଼ିବାରେ ଲାଗିଛି। ଏଥିସହ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ମଧ୍ୟ ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇଛି। ପ୍ରଥମେ ୱାକଫ ବିଲ୍କୁ ନେଇ ମତଭେଦ, ପରେ ରାଜନୀତିରୁ ସନ୍ନ୍ୟାସୀ ଘୋଷଣା କରିଥିବା ଭି.କେ. ପାଣ୍ଡିଆନଙ୍କ ସମ୍ପୃକ୍ତିକୁ ନେଇ ଦଳରେ ବିଦ୍ରୋହ ଏବଂ ବର୍ତ୍ତମାନ ସାଂଗଠନିକ ନିର୍ବାଚନକୁ ନେଇ ଦଳରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଏହାରି ଭିତରେ ଦଳର ଅନ୍ୟତମ ପୁରୁଖା ନେତା ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସଭାପତିଙ୍କୁ ଏକ ଚିଠି ଲେଖି କହିଛନ୍ତି, କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜାକ୍ କରିବାକୁ ଦିଆନଯାଉ। ଯେଉଁ ଚିଠି ଦଳୀୟ ମହଲରେ ସୃଷ୍ଟି କରିଛି ଆଲୋଡ଼ନ। ସଂଗଠନରେ ସଂରକ୍ଷଣ ଉପରେ ଗୁରୁତ୍ୱ ଦେବାକୁ ସଭାପତିଙ୍କୁ ପ୍ରସ୍ତାବ ଦେଇଛନ୍ତି ଆଠଗଡ଼ ବିଧାୟକ। ସେ ଆହୁରି ଲେଖିଛନ୍ତି, ବିଜେଡି ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା ଓ ଆଞ୍ଚଳିକ ସନ୍ତୁଳନକୁ ନେଇ ଆଗକୁ ବଢ଼ିବା ଉଚିତ। ଏସ୍ସି, ଏସ୍ଟି, ଓବିସି, ସଂଖ୍ୟାଲଘୁ ଓ ମହିଳାଙ୍କୁ ସେମାନଙ୍କ ସଂଖ୍ୟା ଅନୁପାତରେ ବିଜେଡିର ରାଜ୍ୟ, ଜିଲ୍ଲା ଓ ବ୍ଲକ କମିଟିରେ ସ୍ଥାନ ମିଳୁ। କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜାକ୍ କରିବାକୁ ଦିଆନଯାଉ। ଜଣଙ୍କ ପରେ ଜଣେ ନେତା ଏଭଳି ବିବୃତ୍ତି ରଖିବା ଏବଂ ଅସନ୍ତୋଷର ସ୍ୱର ଯାହା ଦେଖିବାକୁ ମିଳୁଛି, ଯାହାକି ବିଜେଡି ପାଇଁ ଲାଗି ରହିଥିବା ପରିସ୍ଥିତିକୁ ଅଧିକ ଜଟିଳ କରିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ବା ଆଶଙ୍କା କରାଯାଉଛି କି ବିଜେଡି ଦି'ଫାଳ ହେଇଯିବ କି, ଦଳୀୟ ନେତାମାନଙ୍କ ମଧ୍ୟରେ ଭାଗ ଭାଗ ହେଇଯିବେ କି? ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି, ବିଜେଡି ହେବ କି ଦି'ଫାଳ? ବିଷ୍ଣୁ ଆଜିର ପ୍ରସଙ୍ଗ ବିଜେଡି ହେବ କି ଦି'ଫାଳ, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରକାଶ ରଥ ଅଛନ୍ତି ଆମ ସହିତ, ରାଜ୍ୟ ବିଜେପିର ମୁଖପାତ୍ର। ଆମ ସହିତ ଅଛନ୍ତି ସୂର୍ଯ୍ୟମଣି ମିଶ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ, ଏବଂ ଆଉ କିଛି ମଧ୍ୟ ଆମ ସହିତ ସାମିଲ ହେବେ କୃଷ୍ଣଚନ୍ଦ୍ର ପତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ସୂର୍ଯ୍ୟମଣି ମିଶ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ। ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା ୱାକଫ ବିଲ୍ ଦ୍ୱନ୍ଦ୍ୱକୁ ନେଇ ଯେଉଁ ସମସ୍ୟା ଉପୁଜିଥିଲା ବିଜୁ ଜନତା ଦଳରେ, ପରବର୍ତ୍ତୀ ସମୟରେ ତା ଭିନ୍ନ ଭିନ୍ନ ରୂପ ମଧ୍ୟ ନେଇଥିଲା। ନବୀନ ନିବାସକୁ କିଭଳି ଭାବରେ ବିଜେଡ଼ିର ନେତାମାନେ ଯାଇଥିଲେ, ପାଣ୍ଡିଆନ ଗୋ ବ୍ୟାକ୍ ନାରା ମଧ୍ୟ ଦେଇଥିଲେ ଏବଂ ଭିନ୍ନ ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ତାପରେ କୁହାଗଲା, ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରତିକ୍ରିୟା ଆସିଲା ଗଣମାଧ୍ୟମରେ, କୁହାଗଲା କି ନାଇଁ, ଦଳ ପୁଣି ଚୁପ୍ ରହିଯିବ ଏବଂ ଯେଉଁ ଭିତରେ ବିଦ୍ରୋହ ଲାଗିଛି ତାହା ମଧ୍ୟ ବନ୍ଦ ହେଇଯିବ। କିନ୍ତୁ ତାର ଠିକ୍ ପରବର୍ତ୍ତୀ ସମୟରେ ନୃସିଂହ ସାହୁ ଏବଂ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ମୁହଁ ଖୋଲିବା ଆରମ୍ଭ କରିଦେଲେ କି ଆମେ କେଉଁଠି ଏକାଠି ବସିବୁ, କେଉଁଠି ମେଳି କରିବୁ, ଆମେ ଦଳ ପାଇଁ କାମ କରୁଛୁ। ଏକୁ ନେଇ କେଉଁଠି ନା କେଉଁଠି ଲାଗିଲା କି ନବୀନଙ୍କ ନାଲି ଆଖିକୁ ମଧ୍ୟ କେହି ଭୟ କରୁନାହାନ୍ତି। ଏବେ ବିଜେଡ଼ିର ଯେ ବରିଷ୍ଠ ନେତା ଆଠଗଡ଼ର ରାଜା ସ୍ୱାଇଁ ଚିଠି ଲେଖିଛନ୍ତି, ସେ କେଉଁଠି ନା କେଉଁଠି ଆଶଙ୍କା ପ୍ରକଟ କରିଛନ୍ତି ଦଳର କିଛି ଲୋକ ଦଳକୁ ହାଇଜାକ୍ କରି ନେଇଛନ୍ତି। ଆଉ ଏପଟେ କିଛି ବରିଷ୍ଠ ନେତାମାନେ ମଧ୍ୟ ମତ ରଖିଲେଣି କି ଯଦି ସ୍ଥିତି ଦଳରେ ଏଭଳି ଆସେ, ସେମାନେ କଂଗ୍ରେସକୁ ଫେରିଯିବାର ଅନେକ ସ୍ୱପ୍ନ ମଧ୍ୟ ଦେଖୁଛନ୍ତି, ସେମାନେ କଂଗ୍ରେସ ଫେରିଯିବେ ବୋଲି ଯଦି ଦଳରେ ଏଭଳି ସ୍ଥିତି ଆସେ। ବାସ୍ତବରେ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଲାଣି ବିଜୁ ଜନତା ଦଳରେ, ଏହା ଦଳକୁ ଦି'ଫାଳ କରିଦେବ? ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ କଥା ମୁଁ ଆପଣଙ୍କ ସହିତ ସହମତି ଯେ ସୁଧାଂଶୁ ବାବୁ, ଗୋଟିଏ ଯେ ସୂଚନା ମିଳୁଛି, ଏ ସୂଚନାଟି ନିର୍ବାଚନ ପୂର୍ବରୁ, ନିର୍ବାଚନ ମଧ୍ୟରେ, ନିର୍ବାଚନ ପରେ ଅଧିକ ଭାବରେ ଦେଖିବାକୁ ମିଳିଛି। ଦଳଟି ଦି'ଫାଳ ହେବ ନାହିଁ। ଦଳର କିଛି ଲୋକ, କିଛି ନେତା, କିଛି କର୍ମୀ କଂଗ୍ରେସ ଆଡ଼କୁ ମୁହେଇବେ, ଆଉ ଯେଉଁମାନେ ଅଣକଂଗ୍ରେସ ନେତା ଅଛନ୍ତି, ସେମାନେ ଯେଉଁମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ସେମାନେ ପୁଣି ବିଜେପି ଆଡ଼କୁ ଯିବେ। ଆଉ ନୂଆ ଦଳର ସମ୍ଭାବନା ଯେଉଁ କଥାଟା କୁହାଯାଉଥିଲା, ତାହା ମଧ୍ୟ ହେବ ନାହିଁ। ଆଉ ଯେଉଁ କଥାଟି ଆପଣ ଆରମ୍ଭ କଲେ ଯେ ୱାକଫ ବିଲ୍କୁ ନେଇକି ଯେଉଁ ଅସହମତିର କଥା ଆସିଲା ଏବଂ ସେ ପ୍ରସଙ୍ଗ ଆଉ ନାହିଁ।
ନା।
ସେ ପ୍ରସଙ୍ଗ କୁଆଡ଼େ ଗଲାଣି। ଏବେ ସାମାଜିକ ନ୍ୟାୟ, ଦଳିତ ଆଦିବାସୀଙ୍କ ପାଇଁ ସଂରକ୍ଷଣର କଥା କହିଛନ୍ତି କିଏ?
ରାଜା ସ୍ୱାଇଁ।
ରାଜା ସ୍ୱାଇଁ। ଆଉ ରାଜା ସ୍ୱାଇଁ ଜଣେ ଜଣାଶୁଣା ସେଇ କ୍ଷେତ୍ରର ବ୍ୟକ୍ତିତ୍ୱ ବା ନେତା, କିନ୍ତୁ ସେ ଏଇ କଥାଟା କହିକି ଦଳ ଭିତରେ ଗୋଟିଏ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି। କିନ୍ତୁ ଆପଣ ଦେଖିବେ ଯେ ଯାହାଙ୍କୁ ନେଇକି ବିସ୍ଫୋରକ ବୟାନ ସବୁ ଆସୁଥିଲା, ଆପଣ ଦେଖିବେ ଯେଉଁ ପ୍ରଭାତ ତ୍ରିପାଠୀ କୁହନ୍ତୁ, ନୃସିଂହ ସାହୁ କୁହନ୍ତୁ, ଡକ୍ଟର ପ୍ରସନ୍ନ ପାଟଶାଣୀ ଭଳି ନେତାମାନେ ଯାହା କହୁଥିଲେ, ଆଉ ତାଙ୍କ ମୁହଁରୁ ସେ କଥା ଆପଣ ଶୁଣିବାକୁ ପାଇବେ ନାହିଁ। ଆଜି ଆପଣ ପ୍ରଭାତ ତ୍ରିପାଠୀଙ୍କ ପୁଅର ଷ୍ଟେଟମେଣ୍ଟ ଶୁଣିଥିବେ, ସିଏ ମଧ୍ୟ ଭିନ୍ନ ମତ ଦେଉଛନ୍ତି। ଏବଂ ଆପଣଙ୍କର ଦେବାଶିଷ ସାମନ୍ତରାୟଙ୍କର ମତ ଆଜି ମଧ୍ୟ ଗୋଟିଏ ପ୍ରକାର ଯେ ବରିଷ୍ଠ ନେତାମାନେ ନବୀନଙ୍କ କଥାକୁ ଗ୍ରହଣ କରିସାରିଲେଣି। ଅର୍ଥାତ ଯେ ମୂଳ ପ୍ରସଙ୍ଗ ଯେଉଁ କଥାଟି, ଯେଉଁ ଧର୍ମ ନିରପେକ୍ଷତା, ସାମ୍ପ୍ରଦାୟିକତାର କଥା, ଏ ଯେଉଁ କଥା ପ୍ରଥମେ ପ୍ରଥମେ କୁହାଯାଉଥିଲା, ୱାକଫ ବିଲ୍କୁ ନେଇକି ଅସହମତି ସସ୍ମିତି ଗୋଟେ କଥା କହୁଛନ୍ତି। ଆପଣ ଦେଖିବେ ସୁଧାଂଶୁ ବାବୁ ଯେ ରାଜ୍ୟ ରାଜନୀତିରେ ନବୀନ ଆଉ ବିଜୁ ଜନତା ଦଳ ଗୋଟେ ବିଚିତ୍ର ସ୍ଥିତିରେ ରାଜନୀତିକ ଗତିଟା ଚାଲୁଛି। ଆପଣଙ୍କୁ କିଛି ବର୍ଷ ଆଗକୁ ପ୍ରକାଶ ବାବୁ ଅଛନ୍ତି ବିଜେପିର ମୁଖପାତ୍ର ଭାବରେ ନୁହେଁ, ଜଣେ ଜଣାଶୁଣା ସାମ୍ବାଦିକ, ସମ୍ପାଦକ ଏବଂ ପତିବାବୁ ମଧ୍ୟ ଅଛନ୍ତି କୃଷ୍ଣବାବୁ। ବହୁ ବର୍ଷ ଆଗରୁ ଯେଉଁ ଦୁଇଟି ବିସ୍ଫୋରକ କଥା, ଆଜି ଗତକାଲି ସଂତୃପ୍ତ ମିଶ୍ରଙ୍କର ଯେଉଁ ବିସ୍ଫୋରକ ବୟାନଟି ଯେ ନେହେରୁଙ୍କ ସହିତ ତୁଳନା କଲେ ପାଣ୍ଡିଆନକୁ, କମ୍ ବଡ଼ କଥା ନୁହଁ। ଆପଣ 2009 ମସିହା ବେଳକୁ ଆପଣଙ୍କୁ ନେଉଛି, ଆପଣଙ୍କର ପ୍ରଦର୍ଶନୀ ପଡ଼ିଆ ପାଖାପାଖି ଏରିଆରେ ଗୋଟେ ସଭା ହେଉଥିଲା ବିଜୁ ଜନତା ଦଳର। ସେଠି ଜଣେ ନେତା ବି କହିଲେ ଯେ ପ୍ରଭୁ ଯୀଶୁଙ୍କ ସହିତ ତୁଳନା କଲେ ନବୀନଙ୍କୁ, ଯାହାକୁ ନେଇ ସେତେବେଳେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଲା ଏବଂ ସେ ତାକୁ ପୁଣି ଖଣ୍ଡନ କରାଗଲା। ଆପଣ ବିଜେଡ଼ିର ଯେଉଁ ସ୍ଥିତି, ୱାନ୍ ମ୍ୟାନ୍ ଲିଡରସିପ୍, ସେଠି ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଭଳି ଆପଣଙ୍କର ଷ୍ଟାଲିନଙ୍କ ଦଳ ଯାହା, ମମତାଙ୍କ ଦଳ ଯାହା, ଶରଦ ପାୱାରଙ୍କ ଦଳ NCP ଯାହା, ଏବଂ ଆପଣ ଦେଖିବେ ଯେଉଁ ଶିବସେନାର ଯେ ବାଲ ଠାକରେଙ୍କର ଯେଉଁ ଶିବସେନା ଥିଲା, ସମୟକ୍ରମେ ବିଭାଗ ହେଇଛି, କିନ୍ତୁ ଷ୍ଟାଲିନଙ୍କ ଦଳ ଏବଂ ମମତାଙ୍କ ଦଳ ଏପର୍ଯ୍ୟନ୍ତ ଅତୁଟ ଅଛି, ୱାନ୍ ମ୍ୟାନ୍ ଲିଡରସିପ୍ରେ ଚାଲିଛି। ଓଡ଼ିଶାରେ ସେଇ କଥାଟା ହିଁ ଚାଲିଛି।
କିନ୍ତୁ ଚର୍ଚ୍ଚା ହେଉଥିଲା ଦୁଇ ଶାସକ, ଯେଉଁ କଥା ପ୍ରଭାତ ତ୍ରିପାଠୀ କହିଥିଲେ, ଦୁଇ ଶାସକ ଅଛନ୍ତି ବିଜୁ ଜନତା ଦଳରେ, ତେଣୁ ଏଠି କୋଉଠି ନା କୋଉଠି ଆସୁଛି ଦଳ ଭାଗ ହେବାର ଅନେକ ସମ୍ଭାବନା ରହୁଛି କି? ଯେହେତୁ କିଛି ଲୋକ କହିଲେଣି ଆମେ ଦଳ ଛାଡ଼ିକି ଅନ୍ୟ ଦଳକୁ ଚାଲିଯିବୁ, ଏଥିରୁ କୋଉଠି ନା କୋଉଠି ଲାଗୁନି ବିଜେଡି ଯେଉଁ ଟିମ୍କୁ ନେଇଥିଲା ସେ ଟିମ୍ ଭାଗ ଭାଗ ହେଇଯିବ, ଯାହାଫଳରେ ବିଜେଡି ଶଙ୍ଖ ଯାହା ଥିଲା ଗୋଟିଏ, ଯାହାକୁ ନେଇକି ଦଳ ଥିଲା, ସେମାନେ ମଧ୍ୟ ଭାଗ ହେଇଯିବେ?
ସୁଧାଂଶୁ ବାବୁ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ସ୍ୱର୍ଗତ ଦାମୋଦର ରାଉତ ଗୋଟେ ସଂଗଠନ ତିଆରି କରିଥିଲେ ଏବଂ ଏଇ ଦୁଇ ନେତାଙ୍କୁ ନେଇକି। ସେତେବେଳେ କିଏ ନେତା ଥିଲେ? ପ୍ୟାରୀମୋହନ ମହାପାତ୍ର ଏବଂ ନବୀନ ପଟ୍ଟନାୟକ। ଯେ ଆମେ କାହା ତାର ବିଦ୍ରୋହ କରିକି ଦାମ ରାଉତ ମଧ୍ୟ ସସ୍ପେଣ୍ଡ ହେଲେ ଏବଂ ନୂଆ ସଂଗଠନଟେ କରି ଆପଣଙ୍କର ଏଠି DAV ପାଖରେ କଲ୍ୟାଣ ମଣ୍ଡପରେ ସେ ଗୋଟେ ସଭାଟିଏ ମଧ୍ୟ କରିଥିଲେ।
ୟୁନାଇଟେଡ୍ କଲ୍ୟାଣ ମଣ୍ଡପରେ,
ଆପଣ ମନରେ ପକାଉଛି ଯେ ସେତେବେଳେ ମଧ୍ୟ ସେ ବିଶ୍ୱୋଦ୍ଗାର କରିଥିଲେ, ମନେ ହେଉଥିଲା ଯେ ଦଳଟା ବୋଧେ ଭାଙ୍ଗିଯିବ।
ଭାଙ୍ଗିଯିବ। ହଁ,
ଆଜି ଦିନରେ ଆପଣମାନଙ୍କୁ ମୋତେ ସମସ୍ତଙ୍କୁ ଲାଗୁଛି ଯେ ଦଳଟା ବୋଧେ ଭାଙ୍ଗିଯିବ। ଦଳ ଭାଙ୍ଗିବ ନାହିଁ। ଦଳର କିଛି କର୍ମୀ ନେତା ସେମାନେ କିଏ କଂଗ୍ରେସ ଆଡ଼କୁ ଯିବେ ଏବଂ କିଛି ବିଜେପି ଆଡ଼କୁ ଯିବେ, ନ ଡାକିଲେ ବି ଯିବେ। ଏ ସ୍ଥିତି ଆସିଗଲାଣି, କାରଣ ଏମାନେ ଚିହ୍ନା ପଡ଼ିଗଲେଣି। ପ୍ରଭାତ ତ୍ରିପାଠୀଙ୍କ ଭଳି, ନୃସିଂହ ସାହୁଙ୍କ ଭଳି, ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ନେତା ଆଉ ବିଜେଡ଼ିରେ ସ୍ଥାନ ନାହିଁ।
ପ୍ରଫୁଲ୍ଲ ମଲ୍ଲିକ,
ସେମାନେ ପହଞ୍ଚିବେ, କିନ୍ତୁ ଆଉ ତାଙ୍କ ସ୍ଥିତି ନାହିଁ। ଆପଣ ଦେଖନ୍ତୁ 19 ତାରିଖ ପରେ ପରେ
ଡକ୍ଟର ପ୍ରକାଶ ରଥ ଅଛନ୍ତି ମୋ ସହିତ, ରାଜ୍ୟ ବିଜେପିର ମୁଖପାତ୍ର। ଡକ୍ଟର ରଥ, ବାସ୍ତବରେ ଏଇ ଯେଉଁ ସ୍ଥିତି ଆସିଛି ବର୍ତ୍ତମାନ ବିଜୁ ଜନତା ଦଳରେ, ଗୋଟିଏ ପରେ ଗୋଟିଏ ପ୍ରସଙ୍ଗକୁ ନେଇ ଦଳ ଭିତରେ ବିଦ୍ରୋହ ଦେଖିବାକୁ ମିଳୁଛି, କିଛି କହିଲେଣି ଆମେ ଦଳ ଛାଡ଼ିକି ଅନ୍ୟ ଦଳକୁ ଚାଲିଯିବୁ। ଏଇ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏ ସବୁର ପଛର ମୂଳ କାରଣ କ'ଣ ଭାବୁଛନ୍ତି? ଯେହେତୁ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିଲା, ଦୀର୍ଘ 24 ବର୍ଷ ଧରି ଯେଉଁ ଦଳ ଶାସନ କରୁଥିଲା ଶାସନ କ୍ଷମତାରୁ ଚାଲିଗଲା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ହିସାବରେ କାର୍ଯ୍ୟ ଦେଖୁଛନ୍ତି ରାଜ୍ୟବାସୀ ତାକୁ ଭୟଭୀତ ହୋଇପଡ଼ିଛନ୍ତି ନା, ଏଭଳି ସ୍ଥିତି କାହିଁକି ଉପୁଜିଲା? କେବଳ କ୍ଷମତା ଚାଲିଯିବାରୁ?
ଦେଖନ୍ତୁ, ଗୋଟିଏ ବିଜୁବାବୁଙ୍କ ଦେହାନ୍ତ ପରେ କିଭଳି ଭାବରେ ପୁରୁଣା ଜନତା ଦଳର ନେତାମାନଙ୍କୁ, କର୍ମୀମାନଙ୍କୁ ଏକାଠି ରଖାଯିବ ଏବଂ କ୍ଷମତାକୁ ଉପଭୋଗ କରାଯିବ, ସେ ଦିଗରେ ଯେଉଁ ତତ୍କାଳୀନ ଜନତା ଦଳର ନେତାମାନେ, ବିଜୟ ମହାପାତ୍ର ହୁଅନ୍ତୁ, ନଳିନ ମହାନ୍ତି ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ଯେଉଁମାନେ ରହିଲେ ଆଉ ଯେଉଁମାନେ ବାହାରେ ରହିଯାଇଥିଲେ, ସେମାନେ ଗୋଟେ ଚେଷ୍ଟା କଲେ ଯେ କିଭଳି ଭାବରେ ଗୋଟେ ଦଳ କରିକିରି ଆମେ ଓଡ଼ିଶାବାସୀଙ୍କର ଭୋଟ ନେବୁ ଏବଂ କ୍ଷମତାରେ ରହିବୁ। ଏବଂ ସେ ଯେଉଁ ତାଙ୍କର ପ୍ଲାନିଂଟି ଠିକ୍ ଭାବରେ କାମ ମଧ୍ୟ କରିଥିଲା। ସେମାନେ ବିଜୁବାବୁଙ୍କର ପୁତ୍ର ନବୀନ ବାବୁଙ୍କୁ, ଯାହାକୁ ଓଡ଼ିଶାବାସୀ ଚିହ୍ନି ନଥିଲେ, କେବଳ ନବୀନ ନିବାସ ବୋଲି ଜାଣିଥିଲେ, କିନ୍ତୁ ତାଙ୍କ ପୁଅ ବୋଲି ଜାଣିନଥିଲେ, କାହାର ଧାରଣା ନଥିଲା ନବୀନ ବାବୁ ଏମିତି ଲୋକ ହେଇଥିବେ, ଏମିତି ଚେହେରା ହେଇଥିବ। ତାଙ୍କୁ ଆଣିକିରି ବିଜୁବାବୁଙ୍କ ନାମରେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟକ୍ଷ ସହଯୋଗରେ ସେତେବେଳେ ବାଜପେୟୀ ଆଡ଼ଭାନୀ ଥିଲେ, ପ୍ରମୋଦ ମହାଜନ ଥିଲେ, ତାଙ୍କ ସହଯୋଗରେ ଓଡ଼ିଶାବାସୀଙ୍କର ଭୋଟ ନେବା ପାଇଁ ଚେଷ୍ଟା କରାଗଲା ଏବଂ ସେମାନେ ସେଥିରେ ସଫଳ ହେଲେ। କିନ୍ତୁ କ୍ରମଶଃ କ୍ଷମତା ଲିପ୍ସୁ ଯେଉଁ ଲୋକ, ଯିଏ ନବୀନ ବାବୁ, ସିଏ କ୍ଷମତାରେ ରହିଲା ପରେ ତାଙ୍କ ବିଭିନ୍ନ ପରାମର୍ଶଦାତାମାନେ ଆସିଲେ। ସେମାନଙ୍କର କଥାରେ ପଡ଼ିକିରି ସେ କ'ଣ କଲେ ନା, ଯେଉଁମାନେ ଜନତା ଦଳରୁ ବାହାରିକି ବିଜେଡ଼ି ଗଠନ କରିଥିଲେ, ନବୀନବାବୁଙ୍କୁ ଆଣିକି ବସେଇଥିଲେ, ସେଇମାନଙ୍କର ଆଗ ପକ୍ଷଛେଦନ କଲେ। ଏବଂ ପରିସ୍ଥିତି ଏମିତି ହେଲା, ସେ ଯାହାକୁ ସନ୍ଦେହ କଲେ ତାଙ୍କୁ ବାହାର କଲେ। କାରଣ ସେ ଭାବିଲେ ଯେ ମୋ ଚେୟାର ଉପରେ କାଳେ କାହାର ଆଖି ପଡ଼ିଛି, କାହାର କିଏ କାଳେ ବସିଯିବ ଏଠି ଆସିକିରି ମୁଖ୍ୟମନ୍ତ୍ରୀ ସିଟ୍ରେ। ତେଣୁ ଆସ୍ତେ ଆସ୍ତେ ସେଇମାନଙ୍କୁ ଦୂରେଇଲେ ଯେଉଁମାନେ ତାଙ୍କୁ ଆଣିକି ବସେଇଥିଲେ। ଏବଂ ଯେଉଁ କଥା ପରାମର୍ଶଦାତାମାନେ ମଧ୍ୟ ଯେଉଁମାନେ ଥିଲେ, ସେମାନେ ମଧ୍ୟ ସେମାନେ ତାଙ୍କର ନବୀନଙ୍କର ଚକ୍ଷୁଶୀଳ ହେଲେ। ପ୍ୟାରୀବାବୁ ବିଦା ହେଲେ, ବିଜୟ ପଟ୍ଟନାୟକ କୁହନ୍ତୁ, ବେଣୁବାବୁ କୁହନ୍ତୁ, ଶେଷରେ ପାଣ୍ଡିଆନ ଏପର୍ଯ୍ୟନ୍ତ ରହିଛନ୍ତି। କଥାଟି ହେଉଛି, ପ୍ୟାରୀବାବୁ ଯେଉଁ କଥା ଗଲାବେଳକୁ କହିଯାଇଥିଲେ, ପ୍ୟାରୀବାବୁ ଯେଉଁଭଳି ଭାବରେ ବିଜେପି ବିଜେଡ଼ିର ମେଣ୍ଟ ଭାଙ୍ଗିଥିଲେ, ବାମପନ୍ଥୀ ଏ ଚିନ୍ତାଧାରାର ଲୋକମାନଙ୍କୁ ଯେଉଁ ଚିନ୍ତାଧାରାଟା ବିଜେଡ଼ି ଦେହରେ ପ୍ରବେଶ କରାଇଥିଲେ, ଆପଣ ସେ ଉଦାହରଣ ମଧ୍ୟ ମୁଁ ଗୋଟିଏ ଦେବାକୁ ଚାହୁଁଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମଧ୍ୟ ହତ୍ୟା କରାଗଲା। ତାକୁ ନେଇକରି ଯାହା ହେଲା ଘଟଣାବଳୀ ବା ଯେଉଁ
ସରକାର ଭାଙ୍ଗି ଯିବାର ମଧ୍ୟ ଅନେକ ଆଶଙ୍କା ଥିଲା। ଏନସିପି, ସିପିଆଇ, ସିପିଏମ୍କୁ ନେଇ ସେ ସରକାରରେ ରହିଲେ।
ଥିଲେ। କିନ୍ତୁ ପ୍ରଥମ କଥାଟି ହେଉଛି, ସମସ୍ତେ ଯେଉଁମାନେ ଭାବୁଛନ୍ତି, ରାଜନୈତିକ ସମୀକ୍ଷକ ହୁଅନ୍ତୁ ବା ସାମ୍ବାଦିକମାନେ ହୁଅନ୍ତୁ, ଯେଉଁମାନେ କହନ୍ତି ଯେ ନବୀନଙ୍କର ପରାମର୍ଶଦାତା ମାନେ ନବୀନଙ୍କୁ ହଇରାଣ କରିଦେଉଛନ୍ତି ବା ନବୀନଙ୍କ ପାଇଁ କାଳ ସାଉଛନ୍ତି, କିନ୍ତୁ ଘଟଣାଟି ସେୟା ନୁହଁ। ନବୀନ ବାବୁ ହିଁ ସବୁ କିଛି। ଯେଉଁ କଥା ଆମର ବରିଷ୍ଠ ସାମ୍ବାଦିକ ସୌମ୍ୟବାବୁ କହିଥିଲେ, ଚୁପ୍ ସୈତାନ ବୋଲି, ଜାଣି ଶୁଣିକି ସେ ସବୁ କରୁଛନ୍ତି। ଯେଉଁ ଭଲ କଥା ଯିବ ନବୀନଙ୍କ ପାଖକୁ ଯିବ, ଯେଉଁ ଖରାପ କଥା ଯିବ, ଲୋକଙ୍କ ଚକ୍ଷୁରେ ଯାହା ଖରାପ ଦେଖାଯିବ, ସେମାନେ ସବୁ ପରାମର୍ଶଦାତା ମାନେ ସେଥିରେ ଫସିବେ। ସେ ପ୍ୟାରୀବାବୁ ହୁଅନ୍ତୁ, ବିଜୟ ପଟ୍ଟନାୟକ ହୁଅନ୍ତୁ ବା ବର୍ତ୍ତମାନ ପାଣ୍ଡିଆନ ମଧ୍ୟ ହୁଅନ୍ତୁ। ଏବଂ ପାଣ୍ଡିଆନଙ୍କ କଥା ଯେଉଁ ହେଉଛି, ଯେଉଁ ଦଳୀୟ ପାଣ୍ଠି ରହିଛି ବିଜେଡ଼ିରେ ଏବଂ ଯେଉଁ ସମ୍ପତ୍ତି ରହିଛି ଏବଂ କିଛି ନେତାଙ୍କ ପାଖରେ ମଧ୍ୟ କିଛି ପଇସା ଲାଗିଛି, ଯେଉଁମାନେ ତାକୁ ଲଗେଇଛନ୍ତି ବେପାର ବାଣିଜ୍ୟରେ, କିଛି ହାତ ଗଣତି ନେତା, ସେଇମାନେ ହିଁ ଚାହୁଁଛନ୍ତି ପାଣ୍ଡିଆନ ରୁହନ୍ତୁ ଏବଂ ଦଳ ଆମ ହାତ ମୁଠାରେ ରହୁ। କିନ୍ତୁ ଯେଉଁମାନେ ବିଜୁ ପ୍ରେମୀ, ଯେଉଁମାନେ ରାଜନୀତିକ କର୍ମୀ ବା ରାଜନୀତିରେ ବିଶ୍ୱାସ କରନ୍ତି, ସେ ବରିଷ୍ଠ ହୁଅନ୍ତୁ ବା ତାଙ୍କ ସ୍ୱାର୍ଥରେ କିଛି ବାଧା ମଧ୍ୟ ଆସିଥାଇପାରୁ, ସେମାନେ ବିରୋଧ କରୁଛନ୍ତି ପାଣ୍ଡିଆନକୁ ଖୋଲାଖୋଲି ଭାବରେ। ଏବଂ ଯେଉଁ କଥା ଆପଣ ଆଜି
ତା ଆପଣଙ୍କ କଥା ହେଉଛି ସମ୍ପତ୍ତି ଗୋଟିଏ ମୂଳ ଦିଗ। ଆମେ ଯେଉଁ କହୁଛେ ଧର୍ମ ନିରପେକ୍ଷତା ହଉ, ସଂଖ୍ୟାଲଘୁ, SC, ST, OBC ଏବଂ ଯେଉଁ ସାମାଜିକ ନ୍ୟାୟ କଥା କୁହାଯାଉଛି ଚିଠିରେ, ଇଏ ନୁହଁ, କେବଳ ଏ ଯେଉଁ ସମ୍ପତ୍ତି ହିଁ ଗୋଟିଏ ବର୍ତ୍ତମାନ ଲକ୍ଷ୍ୟ, ଯାହାକୁ ନେଇ ଏମାନଙ୍କ ମଧ୍ୟରେ ଗୋଟେ ବିବାଦ ଦେଖାଦେଇ ଯାହାକି ଅସନ୍ତୋଷର ରୂପ ସାମ୍ନାକୁ ଆଣୁଛି।
ମୁଁ ସେଇ କଥା କହୁଛି, ସେଗୁଡ଼ିକ କିଛି ନୁହଁ, ସେଗୁଡ଼ା ସବୁ ରାଜନୀତି ପ୍ରସଙ୍ଗ। ଯିଏ ଯାହାର ଯେଉଁ ପାଦତଳ ମାଟିକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛନ୍ତି, ସେ ରାଜା ସ୍ୱାଇଁ ହୁଅନ୍ତୁ, ଯାହା କୁହନ୍ତୁ। ଏତେ ଦିନ ରାଜା ସ୍ୱାଇଁ ରହିଲେ, 24 ବର୍ଷ ଭିତରେ ଦିନେଟେ କହିଛନ୍ତି, ଦିନେଟେ କହିଛନ୍ତି ଯେ ପାର୍ଟି ଭିତରେ ଦଳୀୟ କର୍ମୀଙ୍କୁ ସବୁ ରଖାଯାଉ ଜାତି ଆଧାରରେ? କଥାଟା ସେଇଆ ନୁହଁ। କଥା ହେଉଛି ପାଣ୍ଡିଆନ ଗୋଟିଏ ବାହାର ଲୋକ, ସିଏ ଆସିକି ଓଡ଼ିଶା ଆମେ ଦଳ କରିଥିଲୁ, ସିଏ ଆସି ସମ୍ଭାଳିବେ। ଏବଂ ଯେଉଁ ପଇସା ରହିଛି ସିଧାସଳଖ ଭାବରେ ଦଳୀୟ ପାଣ୍ଠି ଏବଂ ଯାହା ରହିଛି ଯେଉଁ ଅସ୍ଥାବର ସମ୍ପତ୍ତି ରହିଛି ଯେଉଁଗୁଡ଼ାକ, ତାକୁ କିପରି ଭାବରେ ଦଳ ପାଖରେ ରହିବ, ସେମାନଙ୍କ ପାଖକୁ ଆସିବ, ଏ ସମସ୍ତେ ସେଇ ଚିନ୍ତାରେ। ତେଣୁ ସେମାନେ କ୍ଷମତାକୁ ଫେରିବାକୁ ଚାହାନ୍ତି। କିଏ ଓଡ଼ିଶା କଥା ଚିନ୍ତା କରିଛି 24 ବର୍ଷ ଭିତରେ, ଆପଣ କୁହନ୍ତୁ ନା? ତେଣୁ ନବୀନ ଚିନ୍ତା କରୁନାହାନ୍ତି କି ପାଣ୍ଡିଆନ ଚିନ୍ତା କରିନାହାନ୍ତି ନା ରାଜା ସ୍ୱାଇଁ ଚିନ୍ତା କରିନାହାନ୍ତି, ସମସ୍ତେ କ୍ଷମତା ଲୋଭରେ ରହିଛନ୍ତି। ଯେଉଁ କଥା ମୁଁ କହିଲି, ଏଇ ଏତିକି ବେଳେ ଟିକେ କଥା ଟିକେ ମନେ ପକାଇ ଦେବାକୁ ଚାହେଁ, ଯେଉଁ ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ ତାଙ୍କ ଇଣ୍ଟରଭ୍ୟୁରେ କହିଥିଲେ, ନବୀନ ବାବୁ କେତେବେଳେ ଚିନ୍ତା କରନ୍ତିନି ରାଜନୀତି କଥା, ଓଡ଼ିଶା କଥା। ସେ ଚିନ୍ତା କରନ୍ତି ସନ୍ଧ୍ୟା ହେଲେ କେମିତି କ'ଣ କେଉଁ ପାନୀୟ ପିଇବେ, ନେଟଫ୍ଲିକ୍ସରେ କେଉଁ ଫିଲ୍ମ ଆସିବ ତାକୁ ଦେଖିବେ। ତେଣୁ ନବୀନଙ୍କର ସେଥିରେ ଚିନ୍ତା ନାହିଁ, ଓଡ଼ିଶାବାସୀଙ୍କ ପାଇଁ ତାଙ୍କ ଦରଦ ନାହିଁ, ବିଜୁବାବୁଙ୍କ ପ୍ରତି ମଧ୍ୟ ତାଙ୍କର ଦରଦ ନାହିଁ। କାରଣ ବିଜୁବାବୁ ଜାଣିଥିଲେ ଏଭଳି ପିଲା ମୋ ପାଇଁ କି କୁଳାଙ୍ଗର, ତେଣୁ ତାଙ୍କୁ ମୁଁ ରାଜନୀତିକି ଆଣିବି ନାହିଁ। କିନ୍ତୁ ଅବସ୍ଥା ଚକ୍ରରେ ହେଲା, ପ୍ରାରବ୍ଧ ଥିଲା ବୋଧହୁଏ ବିଜୁବାବୁଙ୍କର, ସେଥିପାଇଁ ନବୀନ ବାବୁ ଆସିଲେ। ତେଣୁ ଆପଣ ଆଜି ଯେଉଁ ସବଜେକ୍ଟ ରଖିଛନ୍ତି, ବିଜେଡି ହେବ କି ଦି'ଫାଳ, ମୋତେ ଲାଗୁନି ଦି'ଫାଳ କଥା, ଇଏ ଫାଳ ଫାଳ ହେଇଯିବ। କିନ୍ତୁ ଯାହା ପାଖରେ ପଇସା ରହିବ, ଯାହା ପାଖରେ ଅର୍ଥ ରହିବ, ଯାହା ପାଖରେ ସମ୍ପତ୍ତି ରହିବ, ସିଏ ରହିବେ। ଏବଂ ନବୀନ ବାବୁଙ୍କର ଏପର୍ଯ୍ୟନ୍ତ ପାଣ୍ଡିଆନ ପ୍ରତି କମି ନାହିଁ ବା କମିବ ନାହିଁ, କମିବ ନାହିଁ। ତେଣୁ ଯେହେତୁ ତାଙ୍କର ସେ ସ୍ତରଟି
ତେଣୁ ସେଇଥିପାଇଁ କୋଉଠି ନା କୋଉଠି କହୁଛନ୍ତି ହାଇଜାକ୍ କରାଯାଇଛି ଦଳକୁ, ଯାହା ରାଜା ସ୍ୱାଇଁ ସାମ୍ନାକୁ ଆଣିଛନ୍ତି।
ଦେଖନ୍ତୁ, ରାଜା ସ୍ୱାଇଁ ପାରିଅଙ୍କ ଅମଳରେ ମଧ୍ୟ ମୁହଁ ଖୋଲିଥିଲେ। ପରାଭବ ତାଙ୍କୁ ସେଥିପାଇଁ କି ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିଲା, ମନ୍ତ୍ରୀ କରାଗଲା ନାହିଁ, ତାଙ୍କୁ ଦରକାର ପଡ଼ିଲେ ତାଙ୍କୁ ଟିକେଟ୍ ମଧ୍ୟ ନ ଦେବା ପାଇଁ ପାରିବାକୁ ଚିନ୍ତା କରୁଥିଲେ।
ବହୁତ ଲୋକ ସେଥିରେ ଶିକାର ହେଇଛନ୍ତି। ପ୍ରଦୀପ ମହାରଥୀଙ୍କ କଥା ମଧ୍ୟ ଆପଣ କହିପାରିବେ, ବିଜୟ ମହାପାତ୍ରଙ୍କ କଥା କହିପାରିବେ, ନଳିନୀ ମହାନ୍ତିଙ୍କ କଥା କହିପାରିବେ, କମଳା ଦାସଙ୍କ କଥା, ରାମକୃଷ୍ଣ ପଟ୍ଟନାୟକଙ୍କ କଥା।
ନିଶ୍ଚୟ ଭାବରେ, ହଁ। ହଁ
ତେଣୁ ବର୍ତ୍ତମାନ ପାଣ୍ଡିଆନ ଯାହା ଚାହୁଁଛନ୍ତି ତାକୁ ସେମାନେ ଟିକେଟ୍ ଦେଇଥିଲେ ଏବଂ ଜିତେଇକି ଆଣିଥିଲେ। କିନ୍ତୁ ଭଗବାନଙ୍କର ଇଏ ଓଡ଼ିଶା ମାଟି, ଏଠି ଈଶ୍ୱରଙ୍କର କୃପା ରହିଛି। ଯେଉଁମାନେ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରାକୁ ଧ୍ୱଂସ କରି ଉତ୍କଳୀୟ ଯେଉଁ ଅସ୍ମିତାକୁ ଧ୍ୱଂସ କରିକି କ୍ଷମତା ଆହରଣ କରିବାକୁ ଚେଷ୍ଟା କରୁଥିଲେ, ସେମାନେ ପରାଭବ ଭୋଗିଛନ୍ତି। ତେଣୁ ଏଥିରୁ ଶିଖିବା କଥା, ବିଜେଡି ଦଳ ଗୋଟିଏ ଯେଉଁ କଥା ସୂର୍ଯ୍ୟମଣି ବାବୁ କହୁଥିଲେ, ମୁଁ ତାକୁ ଦୋହରାଇବାକୁ ଚାହୁଁଛି, ଇଏ ଗୋଟେ ଘରୋଇ କମ୍ପାନୀ ଦଳ, ବିଜୁ ବାବୁଙ୍କ ନାମରେ ଗଠିତ ଦଳଟିଏ, ନବୀନ ବାବୁଙ୍କ ଦଳ।
ହଁ,
ନବୀନ ବାବୁ କଣ୍ଟ୍ରୋଲ କରୁଥିଲେ, ତାଙ୍କ ନାଁରେ ଦଳ ଚାଲିଥିଲା ଏବଂ ମ୍ୟାନେଜର ମାନେ ଆସୁଥିଲେ ବା ଗୁମାସ୍ତା ମାନେ ଆସୁଥିଲେ, ସେ ଗୁମାସ୍ତା ମାନେ ଦଳ ଚଲାଉଥିଲେ। ନବୀନ ବାବୁ ସବୁବେଳେ କ୍ଲିନ୍ ରହୁଥିଲେ। କିନ୍ତୁ ଏଇଥର ଲୋକେ ଜାଣିଗଲେ ଯେ ନବୀନ ବାବୁ ସବୁକିଛି ହିଁ କରୁଛନ୍ତି ଏବଂ ପାଣ୍ଡିଆନଙ୍କୁ ଆଗେ, ପ୍ୟାରିଅଙ୍କୁ ଆଗରେ ରଖିକିରି, ବିଜୟ ପଟ୍ଟନାୟକଙ୍କୁ ଆଗରେ ରଖିକିରି ବା ଆଉ କାହାକୁ ଆଗରେ ରଖି, ଏବେ ପାଣ୍ଡିଆନଙ୍କୁ ଆଗରେ ରଖିକିରି ଶାସନ କ୍ଷମତା ଉପଭୋଗ କରୁଛନ୍ତି, ମଜା ମଜଲିସ କରୁଛନ୍ତି।
ଓକେ,
ତେଣୁ ସେମାନେ ତାକୁ ପରାଭବ ଦେଲେ। ତେଣୁ ଦି'ଫାଳ କଥା ନୁହଁ, ବିଜେଡି କଦାପି ରହିବ ନାହିଁ। ଜୟନାରାୟଣ ମିଶ୍ର ଯେଉଁ କଥା କହିଛନ୍ତି, ଯେଉଁଦିନ ବିଜେପିର କର୍ମୀମାନେ ଚାହିଁବେ ସେଇଦିନ ବିଜେଡି ସଫା ହେଇଯିବ। କିନ୍ତୁ କଥାଟି ହେଉଛି, ତା ଦେହରେ ଭଲ ନେତାମାନେ ମଧ୍ୟ କିଛି ଅଛନ୍ତି ବିଜେଡି ଦଳରେ, ସେମାନେ ମଧ୍ୟ ରହିବା ଦରକାର ତାଙ୍କ ନିର୍ବାଚନ ମଣ୍ଡଳୀ, ତାଙ୍କ ଲୋକଙ୍କର ସେବା କରିବା ଦରକାର।
ହଁ, କିନ୍ତୁ ସେମାନେ ମୁହଁ ଖୋଲିଲେଣି କି ଆମେ ଦଳ ଛାଡ଼ି ଚାଲିଯିବୁ। ମୁଁ ଯିବି ଆପଣଙ୍କ ପାଖକୁ, ତାପରେ କୃଷ୍ଣପତି ଅଛନ୍ତି ମୋ ସହିତ, ପ୍ରଦେଶ କଂଗ୍ରେସର ମୁଖପାତ୍ର। କୃଷ୍ଣପତି, ଆଜି କିଛି ବଡ଼ ବଡ଼ ନେତା, ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି ବିଭିନ୍ନ ଜିଲ୍ଲାର, ସେମାନେ ମୁହଁ ଖୋଲିଲେ ଆମେ ପୁଣି କଂଗ୍ରେସକୁ ଫେରିଯିବୁ, ଯେଉଁମାନେ କଂଗ୍ରେସରୁ ଏକଦା ବିଜୁ ଜନତା ଦଳକୁ ଆସିଥିଲେ।
ଦେଖନ୍ତୁ, ଆପଣଙ୍କର ଆଜି ଟପିକ୍ ଅଛି ବିଜେଡି ହେବ କି ଦି'ଫାଳ।
ହଁ
ଓ ଭାଇ ତ କହିଲେ ଫାଳ ଫାଳ ହେବ, ମୁଁ କହୁଛି ଫାଳ ଫାଳ ନୁହଁ, ଆପଣଙ୍କ ଟପିକ୍ଟା ଟିକେ ପରିବର୍ତ୍ତନ ହେବା ଦରକାର ଥିଲା।
ହଁ,
ବିଜେଡି ହେଇଗଲା କି 10 ଫାଳ?
ଓକେ,
ଆପଣ ଦେଖନ୍ତୁ, ଏଇଥିପାଇଁ କହୁଛି, ଦୁଇଟି କଥା ଆସୁଛି। 10 ଫାଳ ଏଇ କଥା ଆସୁଛି, କେତେବେଳେ କିଏ କାହା ଘରେ, ପ୍ରତାପ ଦେବଙ୍କ ଘର ଦଳ, ହୋଟେଲର ଦଳ, ଗଛ ମୂଳ ଦଳ, କିଏ କେତେବେଳେ ନବୀନ ନିବାସରେ ଦଳ, କେତେବେଳେ ଶଙ୍ଖ ଭବନ ଦଳ, ଦଳ ଦଳ ହେଇକି 10 ଫାଳ ହେଇଗଲାଣି। ତେଣୁ ବିଜେଡି 10 ଫାଳ ହେଇଗଲାଣି। ତେଣୁ ଇଏ ବର୍ତ୍ତମାନ ଲୋକମାନେ ବୁଝିଗଲେଣି। ଏ ଯେଉଁ କଥାରେ ଗୋଟେ ନାହିଁ କି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ବର୍ତ୍ତମାନ ନବୀନ ବାବୁ ଯେଉଁ ଲୁଚୁକାଳି ଖେଳୁଥିଲେ 24 ବର୍ଷ ହେଲାଣି ଓଡ଼ିଶାବାସୀଙ୍କ ସହିତ, ତା ଧରା ପଡ଼ିଯାଇଛି ୱାକଫ ବିଲ୍ ସଂଶୋଧନ ବିଲ୍ ସମୟରେ।
ହୁଁ ହୁଁ ହୁଁ,
ଯେତେବେଳେ ସିଏ ୱାକଫ ବିଲ୍ କଥା ଆପଣ ର ପ୍ରସଙ୍ଗ ଉପରେ ନବୀନ ବାବୁ ଗୋଟିଏ ଷ୍ଟେଟମେଣ୍ଟ ଆଜି ପର୍ଯ୍ୟନ୍ତ ଦେଇପାରିଲେନି, ତାଙ୍କ ଷ୍ଟାଣ୍ଡ ପଏଣ୍ଟ କ'ଣ ରହିବ ବା କ'ଣ ରହିଥିଲା ବ୍ୟବସ୍ଥା ତାଙ୍କର, ତାକୁ କାହିଁକି ତାଙ୍କ ଦଳର ହ୍ୱିପ୍ ଜାରି କଲେନି, ବିଭିନ୍ନ କଥା ରହିଥିଲା।
ଓକେ, ହଁ ହଁ,
କିନ୍ତୁ ପାଣ୍ଡିଆନଙ୍କ ଉପରେ ଯେତେବେଳେ ଆସିଲା କୋଶ୍ଚିନ୍ ଆସିଲା, ଆପଣ ଦେଖନ୍ତୁ 48 ଘଣ୍ଟା ଭିତରେ ନବୀନ ବାବୁ ଆସିକି ଆପଣ ଦେଖନ୍ତୁ ଯେଉଁ ପ୍ରଭାତ ତ୍ରିପାଠୀ ଯେଉଁଭଳି ଆଲିଗେସନ୍ କରିଥିଲେ ତାଙ୍କର ଉତ୍ତର ଦେଲେ ଏବଂ ସେ କହିଲେ ଯେଉଁଭଳି ଭାବରେ ଗୋଟେ ବରିଷ୍ଠ ବିଜେଡ଼ି ନେତା, 24 ବର୍ଷର ମୁଖ୍ୟମନ୍ତ୍ରୀ, ସେ ଲୋକକୁ କେମିତି ବିଭ୍ରାନ୍ତକାରୀ କଥା କହୁଛନ୍ତି ଯେ ପ୍ରଭାତ ତ୍ରିପାଠୀକୁ ଆମେ ସସ୍ପେଣ୍ଡ କରିଛୁ, ସସ୍ପେଣ୍ଡରୁ ଆମେ ସିଏ ଦଳର କିଛି ନୁହଁ। ଯେତେବେଳେ 10/11/2017ରେ ସେ ଦଳରୁ ତାଙ୍କ ଯେଉଁ ତାଙ୍କର ଯେଉଁ ନିଲମ୍ବନ ପ୍ରତ୍ୟାହାର କରିଥିଲେ, ତାପରେ କେମିତି କହୁଛନ୍ତି 19ରେ ନିର୍ବାଚନ ଦେଖନ୍ତୁ ପାଣ୍ଡିଆନ ବାବୁ କହିଥିଲେ ହେଲେ ମିଡ୍ ନାଇଟ୍ ଅପରେସନରେ ସବୁଠୁ ଅଧିକା ସହଯୋଗ କରିଥିଲା ଯିଏ ସେ ହେଲେ ପ୍ରଭାତ ତ୍ରିପାଠୀ।
ନିଲମ୍ବନ ପ୍ରତ୍ୟାହାର କରିଥିଲେ। ହଁ ହଁ,
ଏକଥା ବାରମ୍ବାର ପାଣ୍ଡିଆନ ବାବୁ କହୁଥିଲେ ମଞ୍ଚରେ ବସି, ନବୀନ ବାବୁ ସେ ମଞ୍ଚରେ ମଧ୍ୟ ଥିଲେ। ତେଣୁ ଯେତେବେଳେ ଗୋଟେ ନେତାଙ୍କର ଦୁଇଟା ଚରିତ୍ର କେମିତି ଆସୁଛି, ଗୋଟେ 24 ବର୍ଷର ମୁଖ୍ୟମନ୍ତ୍ରୀ, ଲୋକଙ୍କର ଆଶା ଭରସା ଥିଲା ସେ ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେ ମୁଖ୍ୟମନ୍ତ୍ରୀ ଆସିକି ମିଛ କଥା କହୁଛନ୍ତି, ଲୋକ ବିଭ୍ରାନ୍ତ କଥା କହୁଛନ୍ତି, ତାହେଲେ ତେଣୁକରି ଏମାନେ ଯେଉଁ ଲୁଚିଥିଲେ, ଲୁଚକାଳି ଖେଳୁଥିଲେ, ଧରା ପଡ଼ିଯାଇଛନ୍ତି। ତେଣୁ ଲୋକମାନେ ବୁଝିଗଲେଣି, ଆଉ ଲୋକମାନେ ତ ନୁହଁ, ନେତାମାନେ ବୁଝିଗଲେଣି ମଧ୍ୟ।
ହୁଁ
ନେତାମାନେ ସେଥିପାଇଁ ଆପଣ ଯେଉଁ କହୁଛନ୍ତି ବରିଷ୍ଠ ନେତାମାନେ କହୁଛନ୍ତି କଂଗ୍ରେସକୁ ଫେରିବା ପାଇଁ, ଫେରିବା ନୁହେଁ, ଫେରିଲେଣି। ଆପଣ ଦେଖନ୍ତୁ ଆଜି ରାୟଗଡ଼ା ଜିଲ୍ଲାର ମହିଳା ଯେଉଁ ଆମର ସମିତି ସଭ୍ୟ ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଯେ ସିଏ ଆଜି ଫେରିଛନ୍ତି, ଗୁହୁରୀ ଯେଉଁ ପଞ୍ଚାୟତ ଅଧ୍ୟକ୍ଷ ସିଏ ଫେରିଛନ୍ତି, ଜଏନ୍ କରିଛନ୍ତି, କହିଛନ୍ତି କେବଳ ନାରୀଙ୍କୁ ଯେ ସୁରକ୍ଷା ଦେଇପାରିବ ସେ ହେଲା କଂଗ୍ରେସ ଦେଇପାରିବ।
ହୁଁ
ଆପଣ ଦେଖନ୍ତୁ ଆଜି ଆପଣଙ୍କ ଟିଭିରେ ଏଇଟା ବୋଧେ ଚାଲିଛି।
ହୁଁ,
ଏବଂ ଇଭେନ୍ ପ୍ରତ୍ୟେକ ବର୍ତ୍ତମାନ ନେତା, ବଡ଼ ବରିଷ୍ଠ ନେତା ବିଜେଡ଼ି ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି ବିଜେଡ଼ି ଡଙ୍ଗା ବୁଡ଼ିଲାଣି। ଯେତେବେଳେ ଡଙ୍ଗା ବୁଡ଼େ ଦେଖିବେ ନାଉରୀ ଅପେକ୍ଷା ଯାତ୍ରୀମାନେ ଆଗ ଡେଇଁ ପଡ଼ନ୍ତି, କ'ଣ କହିଲେ ଡଙ୍ଗାରୁ ଡେଇଁ ପଡ଼ନ୍ତି ବଞ୍ଚିବା ପାଇଁ ବା କୂଳକୁ ଲାଗେ। ଆଉ କେଉଁଠି କେମିତି ଡିଅନ୍ତି ଯେ କେଉଁଠି ଆଶା ଭରସା, କେଉଁ ଡଙ୍ଗା ପାଖରେ ଡଙ୍ଗା ଅଛି ବା ବଡ଼ ଡଙ୍ଗା କିଏ କାହା ଭରସାରେ ଡେଇଁ ପାରିବେ, ସେ ଡଙ୍ଗା, ସେ ଭରସା, ସେ ଜାହାଜ, ଡଙ୍ଗା ତ ନୁହଁ ଜାହାଜ, ସେ କଂଗ୍ରେସ ଜାହାଜ।
ଓକେ, ତାହେଲେ ଡେଇଁବା ଆରମ୍ଭ କରୁଛନ୍ତି ଆପଣଙ୍କ ହିସାବ।
ତେଣୁ ନିଶ୍ଚିତ ଭାବରେ ଡେଇଁବା ଆରମ୍ଭ କଲେଣି।
ମୁଁ ପୁଣି ଡକ୍ଟର ରଥ ଆପଣଙ୍କ ପାଖକୁ ଯିବାକୁ, ଯଦି ଏମିତି ଡେଇଁବା ଆରମ୍ଭ କରୁଛନ୍ତି, ଏଇଟା କାହାକୁ ସୁହାଇବ? କଂଗ୍ରେସକୁ ବେଶୀ ସୁହାଇବ ନା ଭାରତୀୟ ଜନତା ପାର୍ଟିକି ବେଶୀ ସୁହାଇବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନିଜସ୍ୱ ଗୋଟେ ଆଦର୍ଶ ରହିଛି, ନିଜସ୍ୱ ଗୋଟେ ନୀତି ନିୟମ ରହିଛି।
ହଁ,
ନିଜକୁ ଅଲଗା ବୋଲି ଆମେ ଦେଖୁ ଏବଂ ତାକୁ ମଧ୍ୟ ପରିଗଣିତ କରୁ କାମରେ।
ହୁଁ ହୁଁ,
କଂଗ୍ରେସ ଦଳ ମଧ୍ୟ ସର୍ବବୃହତ ପୁରାତନ ଦଳ, ତାର ମଧ୍ୟ ନିଜସ୍ୱ ଆଦର୍ଶ ରହିଛି, ତାର ନିଜସ୍ୱ ନୀତି ରହିଛି, ତାର ସମ୍ବିଧାନ ରହିଛି।
ହଁ, ହୁଁ
କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ମିଶିବେ ସେମାନଙ୍କୁ ପ୍ରଥମେ ଆମେ ମୁଁ କହିବିନି, ସାର୍ଟିଫିକେଟ୍ ଦେବାକୁ ଚାହୁଁନାହିଁ, କିନ୍ତୁ ରାଷ୍ଟ୍ରଭକ୍ତି ଥିବା, ଦେଶଭକ୍ତି ଥିବା, ଗୋମାତାକୁ ପୂଜା କରୁଥିବା, ଦେଶକୁ ଭଲ ପାଉଥିବା, ଜନସାଧାରଣଙ୍କ ସହିତ ମିଶୁଥିବା ଲୋକମାନେ ହିଁ ବିଜେପିରେ ଯୋଗଦାନ କରିବେ ଏବଂ ରହିପାରିବେ। କିଛି ଦିନ ଯଦି ବି କୁଆଡ଼ୁ ଆସିକିରି ମିଶିଯିବେ ବି ବିଜେପିରେ, କିନ୍ତୁ ବିଜେପିରେ ରହିପାରିବେ ନା ଯଦି ସେଇଭଳି।
ନାଇଁ, ଏଇଟା ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ କି ଯଦି ବିଜେଡି ଦଳ ଫାଟୁଛି? ଏଇଟା ବିଜେପି ପାଇଁ ଗୋଟେ ବଡ଼
ମୁଁ ସେଇଠିକି ଆସୁଛି। ସେଇଠିକି ଆସୁଛି। କଂଗ୍ରେସ ଯେହେତୁ ବିଜେଡି ଦଳରେ ବିଭିନ୍ନ ଲୋକ ଥିଲେ, ତାଙ୍କର ଜଣେ ରାଜ୍ୟସଭା ସାଂସଦ ପୁରୀର ବୋଧହୁଏ, ସେ କହୁଥିଲେ ଯେ ବିଜେଡ଼ିରେ ଆମେ ଉଭୟ ଖ୍ରୀଷ୍ଟ ଧର୍ମାବଲମ୍ବୀ ଏମ୍ପିଙ୍କୁ ରଖିଛୁ, ଆଙ୍କୁ ସସ୍ମିତ ପାତ୍ରଙ୍କ କଥା କହୁଥିଲେ, ମୋନା ଖାଁଙ୍କ କଥା କହୁଥିଲେ ଯେ ଆମେ ମୁସଲିମ ଧର୍ମାବଲମ୍ବୀ ଏମ୍ପିଙ୍କୁ ମଧ୍ୟ ରଖିଛୁ, ଭୋଟ ସେଇ ପରିମାଣରେ ଆମ ପାଇଁ ଆସୁଛି ଏବଂ ଆମେ ଗୋଟିଏ ନବୀନଙ୍କ ଇଏରେ ଚାଲିଛୁ ବା ଧର୍ମନିରପେକ୍ଷ ଇଏରେ ଚାଲିଛୁ। କିନ୍ତୁ ଭାରତୀୟ ଜନତା ପାର୍ଟିର ସେ କଥା ନାହିଁ। ଏଠି ସମସ୍ତେ ଭାରତୀୟ, ସେ ମୁସଲିମ ଖ୍ରୀଷ୍ଟିଆନ କଥା ଆମେ ଦେଖୁନା। ଯିଏ ଆସିବ ସେ କାମ କରିବ ଦେଶ ପାଇଁ, ଲୋକଙ୍କ ପାଇଁ କି ଦଳ ପାଇଁ କି ତା ନିଜ ଅଞ୍ଚଳ ପାଇଁକି ଏବଂ ଲୋକମାନଙ୍କ ପାଇଁକି। ତେଣୁ କଂଗ୍ରେସକୁ ଯଦି ଯିବେ ବିଜେଡ଼ି ଦଳର ନେତାମାନେ, ଆପଣ ଦେଖିବେ ବିଜେଡ଼ିଟା କେଉଁଠୁ ଆସିଥିଲା, ଆରମ୍ଭ କେଉଁଠୁ ହୋଇଥିଲା? ବିଜେଡ଼ିରୁ ହିଁ ବହୁତ ଲୋକ ଯାଇକିରି କଂଗ୍ରେସରୁ ଯାଇକି ମଧ୍ୟ ଯାଇକି ବିଜେଡ଼ିରେ ମିଶିଥିଲେ। ଆପଣ ଗଞ୍ଜାମ କଥା ଯଦି କହିବେ, ଚନ୍ଦ୍ରଶେଖର ସାହୁ ସେଠି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ, ସେଠି ଯୁବ ନେତା ଥିଲେ, ତାଙ୍କର ନାଁ ବିକ୍ରମ ପଣ୍ଡା ମଧ୍ୟ କହିବେ, ଯେଉଁ ଯିଏ ଲୁଲୁ ମହାପାତ୍ରଙ୍କ ସହଯୋଗୀ ମଧ୍ୟ ଥିଲେ, ସେମାନେ ସବୁ ସେଇଥିରେ ମିଶିଥିଲେ।
ବିକ୍ରମ ପଣ୍ଡା।
ତେଣୁ କଂଗ୍ରେସର ଲୋକ ଯାଇକି ବିଜେଡ଼ି ତିଆରି ହେଇଥିଲା ଏବଂ କଂଗ୍ରେସକୁ ଭାଙ୍ଗିକିରି କଂଗ୍ରେସର ଭୋଟକୁ ନେଇକିରି
ଏଇଟା ବିଜେପି ପାଇଁ ଚ୍ୟାଲେଞ୍ଜ ହବନି ତ ଆଗାମୀ ସମୟରେ?
ନାଇଁ, ଶୁଣ, ବିଜେପିର ସ୍ୱତନ୍ତ୍ର ମୁଁ କହିଲି ନା,
କାରଣ ଯେହେତୁ ଦୁଇଟି ଯାକ ନ୍ୟାସନାଲ ପାର୍ଟି, ହୁଏତ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଥିଲା, ତା ଭାରତୀୟ ଜନତା ପାର୍ଟି ପାଇଁ ହୁଏତ
ବିଜେପିର କ୍ଲିୟର ଷ୍ଟାଣ୍ଡ ଯେ ଆମେ ଭାରତୀୟଙ୍କ କଥା ଚିନ୍ତା କରୁ, ଆମେ ଗୋମାତାଙ୍କୁ ପୂଜା କରୁ, ଆମେ ଜାତି ଭେଦରେ ବିଶ୍ୱାସ କରୁନା, ଧର୍ମରେ ବିଶ୍ୱାସ କରୁନା, ଆମେ ଦେଶ କଥା ରାଷ୍ଟ୍ର କଥା ପ୍ରଥମେ ଆମ ପାଇଁକି। ତେଣୁ ସେ ବିଚାରଧାରା ଯେଉଁମାନେ ବିଶ୍ୱାସ ରଖୁଛନ୍ତି ସେମାନେ ଆମ ସାଙ୍ଗରେ ଅଛନ୍ତି, କଂଗ୍ରେସର ବିଚାରଧାରା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସେଥିରେ ତାଙ୍କ ସାଙ୍ଗରେ ଅଛନ୍ତି। କିନ୍ତୁ ବିଜେଡ଼ିର ଯେଉଁ ତିଆରି ହେଇଥିଲା ଏବଂ କଂଗ୍ରେସର ଭୋଟ ବ୍ୟାଙ୍କକୁ ନେଇକି ଆପଣ ଦେଖିବେ, କଂଗ୍ରେସର ଯେଉଁ ଭୋଟ ଥିଲା ଏଠି ଓଡ଼ିଶାରେ ଖସି ଖସି କେତେ ଆସିଥିଲା ଗତ ନିର୍ବାଚନ ଆପଣ ଦେଖିଥିବେ କେତେ ଖସି ଆସିଥିଲା। ସମସ୍ତ ଭୋଟକୁ ପ୍ୟାରୀବାବୁଙ୍କ ଅମଳରେ ଭାଙ୍ଗି ଦିଆଯାଇଥିଲା କଂଗ୍ରେସକୁ ନେଇକରି। ତେଣୁ ଆମେ ଚାହୁଁଛୁ ଗୋଟେ ଶକ୍ତିଶାଳୀ ବିପକ୍ଷ ରହୁ, ଆମ ପାଇଁକି ମଧ୍ୟ ସେଇଟା ଦରକାର। ତେଣୁ ଆମ ପାଇଁ କିଛି ଚ୍ୟାଲେଞ୍ଜ ନୁହଁ। ବିଜେଡ଼ି ଯେଉଁ ଅକସ୍ମାତ ଆରମ୍ଭ ହେଇଥିଲା ନବୀନ ବାବୁଙ୍କୁ ନେଇକି ଲୋକଙ୍କୁ ଭୂତେଇକିରି କଂଗ୍ରେସ ଦଳକୁ ଭାଙ୍ଗିକିରି ଲୋକଙ୍କ ଆଖିରେ ଧୂଆଁ ଦେଇକିରି ନବୀନ ବାବୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 24 ବର୍ଷ ଭିତରେ, ସେ ମୋହ ଭଙ୍ଗ ହେଲା ଓଡ଼ିଶା, ତେଣୁ ଭାଙ୍ଗୁଛନ୍ତି, ତେଣୁ ତାଙ୍କ ଲୋକ ଫେରିଯିବେ
ପତି।
ଦେଖନ୍ତୁ ଦେଖନ୍ତୁ,
ତାଙ୍କ କଂଗ୍ରେସକୁ। ଏଥିରେ କିଛି ବିଶେଷତ୍ୱ
ହଁ।
ପ୍ରକାଶ ଭାଇ ବିରୋଧୀ ଦଳର ମୁଖପାତ୍ର ହେଲେ ବି ବିଜେପିର ମୁଖପାତ୍ର ହେଲେ ମଧ୍ୟ ସତ କଥା, ଅନେକ ସତ କଥା କହିଛନ୍ତି। ମୁଁ ପ୍ରକାଶ ଭାଇ ସେଥିପାଇଁ ସମ୍ମାନ ସବୁବେଳେ ଦିଏ। ଏବଂ ସିଏ ଯେଉଁ କହିଲେ କଂଗ୍ରେସକୁ ଭାଙ୍ଗିକି ବିଜେଡ଼ି ଦଳର ଅନେକ ନେତା ନେଇଥିଲେ, ଇଏ ମଧ୍ୟ ସତ୍ୟତା ଅଛି। ଖାଲି କଂଗ୍ରେସ ବିଜେଡ଼ି ନେଇଥିଲା, ବିଜେପି ମଧ୍ୟ ନେଇଥିଲା ଅନେକ ସମୟରେ। ଏବଂ ଦ୍ୱିତୀୟ କଥା ହେଲା, କାହିଁକି କଂଗ୍ରେସ ଦଳକୁ ଲୋକମାନେ ଫେରୁଛନ୍ତି? ଖାଲି ବିଜେଡ଼ିର ଲୋକମାନେ ଫେରୁନାହାନ୍ତି। ସାଧାରଣ ଭାବରେ ଅପେକ୍ଷା କରନ୍ତୁ, ଯେତେବେଳେ ନିର୍ବାଚନ ପାଖେଇ ଆସିବ, ବିଜେପିରୁ ମଧ୍ୟ ବନ୍ଧୁମାନେ ଆସି କଂଗ୍ରେସ ଦଳ ଯୋଗ ଦେବେ। କାହିଁକି ଦେଖନ୍ତୁ, ଲୋକମାନେ ବୁଝିଗଲେଣି ଯେ କଂଗ୍ରେସ ଏକମାତ୍ର ସାହା ଭରସା ଦଳ, ଯେଉଁ ଦଳ ଲୋକଙ୍କ ପାଇଁ କାମ କରନ୍ତି। ଏବଂ ଯେଉଁଭଳି ଭାବରେ 24 ବର୍ଷର ଟେଷ୍ଟେଡ଼ରେ ସେମାନେ ଦେଖିଲେ, ଯେଉଁଭଳି ଭାବରେ ଅଣ ଓଡ଼ିଆକୁ ଆଣିକି ଶାସନ କରିବା ବା ଗୋଟେ ଏକଛତ୍ରବାଦ ଶାସନ କରିବା ବିଜୁ ଜନତା ଦଳର ପ୍ରୟାସ ଥିଲା। ଗଣମାଧ୍ୟମ ଆପଣଙ୍କ ଭଳିଆ ସାମ୍ବାଦିକମାନଙ୍କୁ ଯେମିତି ସବୁ ଦୂରେଇ ଦିଆଯାଇଥିଲା, ସେ କଥା ବି ଲୋକ ଦେଖିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ବିଜେପି ପାଖକୁ କାହିଁ ଯାଇ ଯିବେନି, ଏ କଥା ବି ଆମେ ଆଲୋଚନା ବି ମଧ୍ୟ କରିବା ଦରକାର। କାହିଁକିନା 10 ମାସ ସରକାର ଦେଖନ୍ତୁ, ସରକାରରେ ଲୋକଙ୍କର କିଛି କାମ ହେଇପାରିଲାନି। ଲୋକଙ୍କର ଯେତେବେଳେ କାମ ହେଇପାରୁନି, ଲୋକଙ୍କର କିଛି ଆଶା ପୂର୍ଣ୍ଣ ହେଇପାରୁନି, ମିଛ କଥା କୁହାଯାଇଛି, ତେଣୁ ଲୋକମାନେ ଦେଖୁଛନ୍ତି ଇଏ ସେ 24 ବର୍ଷ କଲେ, ଇଏ 10 ମାସରେ ମଧ୍ୟ କିଛି କଲେନି, ବା କେନ୍ଦ୍ରରେ ଆଙ୍କର 11 ବର୍ଷ ସରକାର ବି ମଧ୍ୟ କିଛି କଲେନି। ଯାହା ଏମାନେ ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତିଶ୍ରୁତି ଏମାନେ ରକ୍ଷା କରିପାରିଲେନି। ତେଣୁ ଗୋଟେ ମାତ୍ର ବିକଳ୍ପ ଦଳ କଂଗ୍ରେସ ଦଳ। ନିଶ୍ଚିତ ଭାବେ ସେଥିପାଇଁ କଂଗ୍ରେସ ଦଳ ପ୍ରତି ଲୋକଙ୍କର ଆସ୍ଥାଭାଜନ ବଢ଼ିଛି ଏବଂ ଆରମ୍ଭ ହେଇଗଲାଣି, ଟ୍ରେଣ୍ଡ ଆରମ୍ଭ ହେଇଗଲାଣି। ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ କୁହନ୍ତୁ, ଆଗକୁ ଯେତେ ଯେତେ ବଢ଼ିବ, କଂଗ୍ରେସ ଦଳ ଯେଉଁମାନେ ଯାଇଥିଲେ ସେମାନେ ତ ନିଶ୍ଚିତ ଭାବେ ଫେରୁଛନ୍ତି, ଏବଂ ଆଉ ଯେଉଁମାନେ ବି ରହିଯାଇଥିଲେ, ଖୋଦ୍ ଯେଉଁମାନେ କୁହନ୍ତି ଜନତା ଦଳର ଆମେ ନେତା, ସେମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି, ଆମ ପିସି ସଭାପତିଙ୍କ ଯୋଗାଯୋଗରେ ଅଛନ୍ତି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର କଂଗ୍ରେସ ଗୋଟେ ବଡ଼ ଦଳ, ବୃହତ ଦଳ ଓଡ଼ିଶାର ହେବ। ଏ ଯେଉଁ ଭୋଟ ପରସେଣ୍ଟେଜ କଥା କୁହାଥିଲା, ନିଶ୍ଚିତ ଭାବରେ ନିର୍ବାଚନ ଦଳରେ ଆମେ 24 ବର୍ଷ ବିରୋଧରେ ଅଛୁ, ନିଶ୍ଚିତ ଭାବରେ ଆମ ଭୋଟ ପରସେଣ୍ଟେଜ କମିବ, ସ୍ୱାଭାବିକ କଥା।
ସୂର୍ଯ୍ୟମଣି ମିଶ୍ର, ବାସ୍ତବରେ ଯଦି କୁହାଯାଉଛି ବିଜେଡି ଦଳ ଯଦି ଫାଳ ଫାଳ ହେଉଛି, ଭାଙ୍ଗୁଛି, ବା ଯେଉଁ ଆପଣ ମଧ୍ୟ କହୁଥିଲେ କିଛି ନେତା ଚାଲି ଆସିବେ ଦଳରୁ, କଂଗ୍ରେସକୁ ଆସିବେ ଆଉ କିଛି ଭାରତୀୟ ଜନତା ପାର୍ଟିକୁ ଆସିବେ, ଯେହେତୁ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାରେ ଅଛି ବର୍ତ୍ତମାନ ଓଡ଼ିଶାରେ ଏବଂ ସରକାର ଚଳାଉଛି, ତେଣୁ ଯଦି କଂଗ୍ରେସ ଆଉ ଟିକିଏ ଷ୍ଟ୍ରଙ୍ଗ ହୁଏ, ତେବେ ଏଇଟା ଗୋଟେ ଚ୍ୟାଲେଞ୍ଜ ହେବ କି ଭାରତୀୟ ଜନତା ପାର୍ଟି ପାଇଁ ଆଗାମୀ ସମୟରେ?
ତେଣୁ ଇଏ ଆମ ପାଇଁ ବଡ଼ କଥା ନଥିଲା।
କାରଣ କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ନ୍ୟାସନାଲ ପାର୍ଟି।
ଦୁଇଟି ଭାରତବର୍ଷରେ ବର୍ତ୍ତମାନ ଦୁଇଟି ଦଳ ପରସ୍ପରକୁ ପରସ୍ପରର ବିକଳ୍ପ ବୋଲି ଦାବି କରୁଛି। ଆପଣ କଂଗ୍ରେସର ନୀତି ଆଦର୍ଶ ସହିତ ବିଜେପିର ନୀତି ଆଦର୍ଶ ଏକ ପୃଥକ ଏବଂ ଭାରତବର୍ଷରେ କଂଗ୍ରେସ ଓ ବିଜେପି ହିଁ ପରସ୍ପରର ପରମ ଶତ୍ରୁ ଭୂମିକାରେ ଅଛନ୍ତି।
ନିଶ୍ଚୟ ଭାବେ।
ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, କୌଣସି ପରିସ୍ଥିତିରେ ବିଜେଡି ବା ବିଜେପି ଏ ଉଭୟ ଦଳ କେବେ ଚାହିଁବେ ନାହିଁ କଂଗ୍ରେସ ରାଇଜ କରୁ କୌଣସି ପରିସ୍ଥିତିରେ।
ଭାରତୀୟ ଜନତା ପାର୍ଟି ଜମା ଚାହିଁବନି।
ପ୍ରଶ୍ନ ଉଠୁନି ଆଜ୍ଞା।
ବିଜେଡି ବଢୁ ପଛେ, କିନ୍ତୁ କଂଗ୍ରେସ ନ ବଢୁ।
ଆପଣ ବିଜେଡି ବରଂ ରହୁ, ବିଜେଡି ରହିଲେ ବିଜେପିର ଶକ୍ତି ବଢ଼ିବ।
ଓକେ, ହଁ, ଓକେ,
ତେଣୁ କଂଗ୍ରେସ ଆଗକୁ ବଢ଼ିବ ଏ କଥା କେବେ ବିଜେପି ଚାହିଁବ ନାହିଁ, କେବେ ବିଜୁ ଜନତା ଦଳ ମଧ୍ୟ ଚାହିଁବ ନାହିଁ। ସେ ଖଣ୍ଡ ଖଣ୍ଡ ହେଇପାରେ, ଯେଉଁ ଖଣ୍ଡକ ରହିବ ସେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବା ଭିକେ ପାଣ୍ଡିଆନଙ୍କ ପାଖରେ ହେଉ ବା ନବୀନଙ୍କ ପାଖରେ ହେଉ, ଯେଉଁ ଖଣ୍ଡକ ରହିବ ସେ ଖଣ୍ଡକ ଚାହିଁବ ଓଡ଼ିଶାରେ କୌଣସି ପରିସ୍ଥିତିରେ ତାଙ୍କ ଭୋଟ ବିଭାଜିତ ହେଇକି କଂଗ୍ରେସ ଆଡ଼କୁ ନ ଯାଉ, ବରଂ ବିଜେପି ଆଡ଼କୁ ଯାଉ।
ଓକେ,
କାରଣ ସମସ୍ତ ଇଏ ଉଭୟ ଦଳର ଲକ୍ଷ୍ୟ ଆପଣ ବିଜୁ ଜନତା ଦଳ କେମିତି ତିଷ୍ଠିଛି ଆପଣ ଦେଖନ୍ତୁ, ସମୀକ୍ଷା କରନ୍ତୁ ଯେ ବିଜୁ ଜନତା ଦଳ ଗଠନ ହେବା ପଛରେ ଯେଉଁ କଥା ପ୍ରକାଶ ଭାଇନା କହିଲେ ପ୍ରମୁଖ ଭୂମିକାରେ ଥିଲା ବିଜେପି, ସେ କଥା କହିଛନ୍ତି।
ହଁ, ଭାରତୀୟ ଜନତା ପାର୍ଟି, ହଁ,
ଏବଂ ବିଜୁ ଜନତା ଦଳ କାହିଁକି ଗଠନ ହେଇଥିଲା? କଂଗ୍ରେସର ବିକଳ୍ପ ଭାବରେ। କଂଗ୍ରେସର ସେଦିନର 4 ଦଶନ୍ଧି ଧରିକି ଯେଉଁ ପ୍ରକାର ଅବିଚାରିତ ଶାସନ, ଏ ଶାସନ ସମୟରେ ଯେଉଁ ବିଫଳତା, ଯେଉଁ ଦୁର୍ନୀତି ବା ଯେଉଁ ପ୍ରକାର ଭୁଲ କଥାକୁ କହିକି ଏ ଦଳଟି ତିଆରି ହେଇଥିଲା, ଯାହା ବିଜୁ ବାବୁ କରିକି ଦେଖେଇ ନଥିଲେ ତାହା ବିଜେପି ସହାୟତାରେ ବିଜୁ ଜନତା ଦଳ ଗଠନ ହେଇକି ତା ପ୍ରମାଣିତ କରିଦେଲା।
ଓକେ,
ତେଣୁ ସେଠି ଯେଉଁ ସେ ଦଳରେ ଯେଉଁମାନେ ଅଛନ୍ତି ସେଥିରେ କମ୍ୟୁନିଷ୍ଟମାନେ ଅଛନ୍ତି, ସେଠି କଂଗ୍ରେସ ବି ଅଛନ୍ତି, ସେଠି ବିଜେପିର ରାମଚନ୍ଦ୍ର ପଣ୍ଡାଙ୍କ ଭଳି ଲୋକ ବି ଅଛନ୍ତି ଯେଉଁମାନେ ପୁରୁଣା ବିଜେପିର ନେତା। ଆପଣ ଦେଖିବେ ସେଠି ବାଇଧର ମଲ୍ଲିକ ଅଛନ୍ତି ମଧ୍ୟ ଅଛନ୍ତି, ବିଭୁ ତରାଇ ବି ଅଛନ୍ତି ଯିଏ କମ୍ୟୁନିଷ୍ଟ ଇଏରୁ ଆସିଛନ୍ତି। ସେଭଳି ବିଜୁ ଜନତା ଦଳରେ ଆପଣ ବିଜେପିର କଥା କହିଲେ, ବିଜୁ ଜନତା ଦଳରେ ସୁଭାଷ ସିଂଙ୍କ ଭଳି ଲୋକ ଅଛନ୍ତି ଯେଉଁମାନେ କମ୍ୟୁନିଷ୍ଟ ସାରା ଜୀବନ ବାମପନ୍ଥୀ ବିଚାରଧାରାର ଥିଲେ। କଂଗ୍ରେସରେ ସୁଦର୍ଶନ ଦାସ ଅଛନ୍ତି, ଅମିୟ ପାଣ୍ଡବ ଅଛନ୍ତି ଏବଂ ଶ୍ରୀକାନ୍ତ ଜେନାଙ୍କ ଭଳି ଲୋକ ବି ଅଛନ୍ତି, ଭକ୍ତ ବି ସ୍ୱୟଂ ଅଛନ୍ତି। ଏମାନେ ମୂଳ କଂଗ୍ରେସ କେହି ନୁହନ୍ତି। ତେଣୁ ଆପଣ ଜାଣନ୍ତୁ ଯେ ଯେଉଁ ଟ୍ରେଣ୍ଡଟି ଆପଣ ଦେଖୁଛନ୍ତି ବିଜୁ ଜନତା ଦଳରେ, ସେମାନେ ସବା ଶେଷର ରଣନୀତି ବା ଷ୍ଟ୍ରାଟେଜି ହେବ ଯେ କୌଣସି ପରିସ୍ଥିତିରେ କଂଗ୍ରେସକୁ ରାଇଜ୍ କରିବାକୁ ଦେବେ ନାହିଁ।
ଓକେ,
କଂଗ୍ରେସ ହାତରୁ ଯାହା ଯାଇଛି ତା ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଚାହିଁଲେ ବଦଳେଇ ପାରିବେ। ଇଏ ନେତା ଭକ୍ତ ବାବୁ କି କୃଷ୍ଣ ବାବୁ ଏମାନେ ଚାହିଁଲେ ବା ଗୋଟେ ନୂଆ ପଲିସି ତିଆରି କଲେ ଯେ ଲୋକ ପଳେଇବେ କଂଗ୍ରେସ ପାଖକୁ, ତା ନୁହେଁ।
ହଁ।
ଲୋକ ଦେଖୁଛନ୍ତି, ଲୋକ ପ୍ରଥମେ ଦେଖିଲେ କଂଗ୍ରେସକୁ, ତାପରେ ବିଜୁ ଜନତା ଦଳକୁ। କୃଷ୍ଣ ବାବୁ ସେ କଥା ସୂଚନା
ଆପଣଙ୍କ ହିସାବରେ ବିଜୁ ଜନତା ଦଳ ଯଦି ଫାଳ ଫାଳ ହେଉଛି, ସେ ଭିନ୍ନ ଭିନ୍ନ ଦଳ ସୃଷ୍ଟି କରିପାରେ, କିନ୍ତୁ କଂଗ୍ରେସକୁ କେହି ଯିବେନି?
ନା, କଂଗ୍ରେସକୁ ଯିବେ, କଂଗ୍ରେସରୁ ଆସିଥିବା ଲୋକ ଯେଉଁମାନେ, ଯେଉଁ ଆପଣ ଚନ୍ଦ୍ରଶେଖର, ଆପଣ ଯେଉଁ କଂଗ୍ରେସକୁ ଆସିଥିବା ଦଳ ମାନେ ଆପଣ ପ୍ରଦୀପ ମାଝୀ ହୁଅନ୍ତୁ, ସେ ଏଇ ଯେଉଁ ଆପଣଙ୍କର ଚନ୍ଦ୍ରଶେଖର ସାହୁ ବା ବିକ୍ରମ ପଣ୍ଡା, ଏଭଳି ଯେଉଁ ନେତାମାନେ ଯାଇଥିଲେ ସେମାନେ ପଳେଇ ଆସିବେ।
ହଁ, କିନ୍ତୁ ବାକିମାନେ ଯେଉଁ ଫାଳ ଫାଳ ହେବେ, ହଁ,
ସେମାନେ ବିଜୁ ଜନତା ଦଳକୁ ଯାଇକି ଭୂପିନ୍ଦର ସିଂ ବିରୋଧୀ ଦଳ ନେତା ଥିଲେ, ସେ ପଳେଇଥିଲେ, ସେ ବର୍ତ୍ତମାନ ଅଣନିଶ୍ୱାସୀ, ତେଣୁ ସିଏ ପଳେଇ ଆସିବେ। କିନ୍ତୁ ଆପଣଙ୍କର ଯେଉଁମାନେ ରାଜା ସ୍ୱାଇଁଙ୍କ ଭଳି ଲୋକ, ପ୍ରଭାତ ତ୍ରିପାଠୀଙ୍କ ଭଳି ଲୋକ, କୌଣସି ପରିସ୍ଥିତିରେ କଂଗ୍ରେସକୁ ଯିବେ ନାହିଁ।
ନୂଆ ଦଳ ଗଢ଼ିବେ ପଛେ,
ଆପଣଙ୍କର ସେ କଥା ପ୍ରମାଣ ହେଉଛି ବିଜୟ ମହାପାତ୍ର ବାରମ୍ବାର ନୂଆ ଦଳ ଗଢ଼ିଛନ୍ତି, ଓଡ଼ିଶା ଗଣ ପରିଷଦ କରିଛନ୍ତି, ଏନ୍ସିପିକି ଯାଇଛନ୍ତି, ବିଜେପିକୁ ଯାଇଛନ୍ତି, କିନ୍ତୁ ସେ କ'ଣ କଂଗ୍ରେସକୁ ଗଲେ କି?
ହଁ ହଁ ହଁ, କିନ୍ତୁ କଂଗ୍ରେସକୁ ଗଲେ ନାହିଁ। ଓକେ,
ସେ କଂଗ୍ରେସକୁ ଗଲେ ନାହିଁ। ଠିକ୍ ସେଇ ଅବସ୍ଥା।
ତେଣୁ ଏଠୁ ଗୋଟେ କଥା ଆସୁଛି, ଯଦି ଫାଳ ଫାଳ ହୁଏ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ପାଇଁ ସେଭଳି ଚ୍ୟାଲେଞ୍ଜ ସୃଷ୍ଟି କରିବ ନାହିଁ।
ବିଜେଡି ରହିବ, ବିଜେପି ରହିବ, କଂଗ୍ରେସକୁ ଯିଏ ଯିବା କଥା ଯିବେ, ଆଉ ଯିଏ ବିଜେପି ଯାହାକୁ ନେବା କଥା ନେବ, କିନ୍ତୁ ବିଜେଡି ଏକ ଶକ୍ତି ହେଇକି ରହିବ।
ଓକେ, ହଁ ହଁ ହଁ,
ଦେଖନ୍ତୁ ସୁଧାଂଶୁ।
ଓକେ, ଡକ୍ଟର ରଥ।
ଯେଉଁ କଥା ସୂର୍ଯ୍ୟବାବୁ କହୁଛନ୍ତି, ଜଣେ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ, ସେ ତାଙ୍କର କଥା କହୁଛନ୍ତି।
ହଁ
ମୁଁ ବସିଛି ଭାରତୀୟ ଜନତା ପାର୍ଟି ତରଫରୁ ମୁଖପାତ୍ର ହିସାବରେ, ତେଣୁ ମୁଁ ମୋ ଦଳ କଥା କହିବି।
ହଁ,
କଂଗ୍ରେସକୁ ତ ମୁଁ ବଢ଼ିବାକୁ ଆସିନି ନା। ଆମେ ଚାହିଁବୁ ଆମ ଯିଏ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସିଏ ଆମ ପଛରେ କେମିତି ରହୁ ବା ଆମେ ତାଙ୍କ ଉପରେ ରହୁ, ସେ କଥା ଆମେ ଚାହିଁବୁ। ସମସ୍ତେ ମଧ୍ୟ ରାଜନୈତିକ ବାଲା ସେ କଥା ଚାହିଁବେ, ସେଥିରେ କିଛି ଅସୁବିଧା ନାହିଁ।
ନିଶ୍ଚୟ ଭାବରେ, ନିଶ୍ଚୟ, ହଁ,
କିନ୍ତୁ ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଆନ୍ନା ହଜାରେଙ୍କ ଆନ୍ଦୋଳନ ପରେ ଯେଉଁଭଳି ଭାବରେ କଂଗ୍ରେସର ଏତେ ବର୍ଷ ଶାସନ ପରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କଥା ଉଠିଲା, ଯେଉଁ ଯେଉଁ କଥା ପ୍ରସଙ୍ଗ ଉଠିଲା, ତାକୁ ନେଇକରି ଭାରତବାସୀ ପରିବର୍ତ୍ତନ କଲେ।
ହଁ
ବର୍ତ୍ତମାନ ତୃତୀୟ ଥର ପାଇଁକି ମୋଦି ସରକାର କରୁଛନ୍ତି ସେଠି। ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜେଡ଼ି ସାଙ୍ଗରେ ମିଶିକି ସରକାର କରିଥିଲା, ଦୁଇଟା ଟର୍ମରେ ଥିଲା।
ହଁ
କିନ୍ତୁ ଯେଉଁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୂର୍ତ୍ତି ଘଟଣା ହେଉ, ପ୍ୟାରୀବାବୁଙ୍କ ଇଣ୍ଟରଭେନ୍ସ ହେଉ, ବା ଯେଉଁ ଧର୍ମନିରପେକ୍ଷ କଥା ଦ୍ୱାହି ଦେଇକରି ବିଜେପିକୁ ଯେଉଁ ଦୂରେଇ ଦିଆଗଲା, ଚନ୍ଦନ ମିତ୍ରଙ୍କୁ ଦୁଆର ମୁହଁରୁ ମଧ୍ୟ ଦୂରେଇ ଦିଆଗଲା, ଭାରତୀୟ ଜନତା ପାର୍ଟି ଅପେକ୍ଷା କରିଥିଲା ଯେ ଆମେ ଏକାଠି କେମିତି ସରକାର କରିବୁ ଏକୁଟିଆ, ଏବଂ ସେ ଚାନ୍ସ ଆମକୁ ଓଡ଼ିଶାବାସୀ ଦେଇଛନ୍ତି। ଓଡ଼ିଶାରେ କିଭଳି ଭାବରେ ସରକାର ହେବ, ଭଲ ଶାସନ ହେବ। 10 ମାସର ସରକାର, ଆମେ ଯାହା ଯାହା ମ୍ୟାନିଫେଷ୍ଟୋରେ ସବୁ କହିଥିଲୁ ସେ ପ୍ରତିଶ୍ରୁତି ଆମେ ଆସ୍ତେ ଆସ୍ତେ ପାଳନ କରୁଛୁ। ଆପଣ ଦେଖନ୍ତୁ, ଦୁଇ ତିନୋଟି ମୁଁ ପ୍ରତିଶ୍ରୁତି ଦେବାକୁ, ଯେଉଁ କଥା ପ୍ରତିଶ୍ରୁତି ଆମେ ଦେଇଥିଲୁ ମ୍ୟାନିଫେଷ୍ଟୋ, ତା କଥା ଟିକେ ଉଲ୍ଲେଖ କରିବାକୁ ଚାହିଁବି।
ହୁଁ
ଆମେ କହିଥିଲୁ ଯେ ଭୂମିହୀନ ଯେଉଁମାନେ ଅଛନ୍ତି ସେମାନଙ୍କୁ 4 ଡିସିମିଲ ଲେଖେ ଜାଗା ଦିଆଯିବ। ସେ ପ୍ରୋସେସ୍ ଆରମ୍ଭ ହୋଇଛି, ଦିଆ ମଧ୍ୟ ଆରମ୍ଭ ହୋଇଛି।
ଓକେ
ଯେଉଁମାନେ ବସ୍ତିରେ ରହୁଛନ୍ତି ତାଙ୍କୁ କିଭଳି ଭାବରେ ଫ୍ଲାଟ୍ ଦିଆଯିବ ସେଇ ଜାଗାରେ ବା ସେଇ ପାଖରେ ଦିଆଯିବ, ସେ ବ୍ୟବସ୍ଥା ମଧ୍ୟ ହେଉଛି।
ହୁଁ
ମହିଳାମାନଙ୍କ ସଶକ୍ତିକରଣ କଥା କହିକିରି ଆମେ 50,000 ଟଙ୍କା କହିଥିଲୁ 5 ବର୍ଷ ଦେବା ପାଇଁକି, ତାର ଯଦିଓ ପରିବର୍ତ୍ତନ କରାଗଲା ତାର ନିୟମରେ, କିନ୍ତୁ ଆରମ୍ଭ ହୋଇଛି ପଇସା ଏବଂ ସେ ଲୋକ ମଧ୍ୟ ପାଉଛନ୍ତି। ଆୟୁଷ୍ମାନ ଯୋଜନା ଲାଗୁ କରାଯାଇଛି, 3.5 କୋଟି ଲୋକ ଆୟୁଷ୍ମାନ ଯୋଜନାରେ ସାମିଲ ହେବେ।
ହୁଁ ହୁଁ ହୁଁ
ଯେଉଁ କଥା ରହିଥିଲା ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ସେ ଟଙ୍କା ରହିଛି। ଏବଂ ଗୋଟିଏ ଉଲ୍ଲେଖନୀୟ କଥା ରହୁଛି, 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବର୍ଗର ଲୋକ ଆୟୁଷ୍ମାନ କାର୍ଡ଼ରେ ସାମିଲ ରହିବେ।
ହଁ
ଗୁଡ଼ାଏ ଯୋଜନା, ମନ୍ଦିର, ଜଗନ୍ନାଥ ମନ୍ଦିରଙ୍କ କର୍ପସ୍ ଫଣ୍ଡ 500 କୋଟି ଟଙ୍କା ରହିଛି।
ନିଶ୍ଚୟ
ବାଲି ଚୋରି, ମାଣି ଖଣି ଚୋରି ବିଷୟରେ ଆରମ୍ଭ ହେଇଛି, ତଦନ୍ତ ଆରମ୍ଭ ହେଇଛି, ଆରେଷ୍ଟ ମଧ୍ୟ କିଛି ହେଉଛନ୍ତି। ଆମେ କହିବୁନି ଯେ ଆମେ ସାଙ୍ଗେ ସାଙ୍ଗେ 5 ବର୍ଷ ମଧ୍ୟ ସୁନା କରିଦେବୁ ଓଡ଼ିଶାକୁ। 24 ବର୍ଷ ଭିତରେ ଯେଉଁଭଳି ଅବସ୍ଥା ଏଠି ଓଡ଼ିଶାରେ କରାଯାଇଥିଲା ଏବଂ ତା ପୂର୍ବରୁ ମଧ୍ୟ କଂଗ୍ରେସ 15 ବର୍ଷ ସରକାର, ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି କିଭଳି ଭାବରେ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବ, ଓଡ଼ିଶାବାସୀଙ୍କୁ ସୁଶାସନ ଦେବ ବୋଲି ଆମେ ସେଥିରେ ଚେଷ୍ଟା କରୁଛୁ।
ହୁଁ ହୁଁ
ତେଣୁ ବିଜେଡ଼ି କଂଗ୍ରେସ କିଏ ଆଗକୁ ଯିବ ସେଥିରେ ଆମର କିଛି ଯାଏ ଆସେ ନାହିଁ।
ହୁଁ
ଆମ ସଂଗଠନ କେମିତି ବଢ଼ିବ, ଆପଣ ଦେଖିବେ 2 ଦିନିଆ ଶିବିର ଯେଉଁ ଆମର ହେଇଥିଲା ବର୍ତ୍ତମାନ ବିଧାୟକ ଏବଂ ଏମ୍ପି ମାନଙ୍କର ବା ମନ୍ତ୍ରୀମାନଙ୍କର ପୁରୀରେ ଚାଲିଥିଲା, ସେଠି ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଲୋକ ସମ୍ପର୍କ ରଖ ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ।
ହୁଁ ହଁ
ମନ୍ତ୍ରୀ ହେଇଛ ବୋଲି ଗର୍ବ କର ନାହିଁ, ବଡ଼ ଗାଡ଼ିରେ ଯାଅ ନାହିଁ, ମିଡ଼ିଆକୁ ଡାକିକିରି କଥାବାର୍ତ୍ତା କର ନାହିଁ, ମିଡ଼ିଆ ଏମିତି କାମ କର ଭଲ କାମ, ମିଡ଼ିଆ ତମ ପାଖକୁ ଆସିବ। ସ୍ପଷ୍ଟ ଭାବରେ କୁହାଯାଇଛି, ମିଡ଼ିଆରେ ମଧ୍ୟ ସେ କଥା ପ୍ରକାଶିତ ହୋଇଛି, ମିଡ଼ିଆକୁ ମଧ୍ୟ ସେ ବ୍ୟବସ୍ଥା କରାଯାଇଛି। ଆମେ ଲୁଚୁନୁ ଆମ କଥା।
ହୁଁ
ଆମ ମନ୍ତ୍ରୀମାନଙ୍କର ଯଦି ମନରେ ଗର୍ବ ଆସିଯିବ, ଅହଙ୍କାର ଆସିଯିବ, ମୁଁ ମନ୍ତ୍ରୀ ହେଇଗଲି, ମୁଁ ଲୋକଙ୍କୁ ହେଳା କରିବିନି, ମୁଁ କର୍ମକର୍ତ୍ତାଙ୍କୁ ଦେଖା କରିବିନି, ଲୋକଙ୍କ ସମସ୍ୟା ଶୁଣିବିନି, ଛୋଟିଆ ଟିଭିକି ଯିବିନି, ଫେସବୁକ୍ରେ କହିବି ନାହିଁ, ଯେଉଁ ଗ୍ରାମରେ ଯଦି କାହାର ଶ୍ରାଦ୍ଧ ହେଉଛି, ଦଶା ହେଉଛି ସେଠିକି ଯିବିନି, କି ଯଦି ଇନ୍ଦିରା ଆବାସ, ଏ ଯେଉଁ ସରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛି, କି ଜଣେ କୌଣସି ଭତ୍ତାରୁ ବଞ୍ଚିତ ହେଉଛି, ତାକୁ ମଧ୍ୟ ଯଦି ଶୁଣିବିନି, ତାହେଲେ ଏ ଗର୍ବ ହେଇଯିବ। ଇଏ ଗୋଟେ ଭାରତୀୟ, ମୁଁ ଯେଉଁ କଥା ମୂଳରୁ କହିଲି, ଆମ ପାର୍ଟିର ଆଦର୍ଶ ଅଲଗା, ଆମ ପାର୍ଟିର ନୀତି ଅଲଗା।
ହଁ
ସେ ଯେତେ ବଡ଼ ଯିଏ ନ ହଉ, ମୋଦି ପ୍ରଧାନମନ୍ତ୍ରୀ, ତାଙ୍କୁ ମଧ୍ୟ ମାନିବାକୁ ପଡ଼ିବ ଦଳର ନୀତି ଏବଂ ଦଳର ନିୟମ। ଏଠି ମଧ୍ୟ
ଯୋଉଟାକି ବିଜେଡିରେ ନାହିଁ ବର୍ତ୍ତମାନ ସମୟରେ।
କୌଣସି ଦଳର ନାହିଁ। ବିଜେଡ଼ି କଥା କ'ଣ ଆପଣ କହିବେ?
ଓକେ ଓକେ
ବିଜେଡ଼ି ଅଛି ନା କଂଗ୍ରେସରେ ଅଛି ନା କମ୍ୟୁନିଷ୍ଟ ପାର୍ଟିରେ ଥିଲା? ମୁଁ ମାନିବାକୁ ବାଧ୍ୟ, ମାନେ କହୁଛି କମ୍ୟୁନିଷ୍ଟ ପାର୍ଟି ମଧ୍ୟ କିଛି ପରିମାଣ ଥିଲା, କିନ୍ତୁ କମ୍ୟୁନିଷ୍ଟର ବିଚାରଧାରା ଲୋକମାନେ ସମାପ୍ତ ହେବାକୁ ବସିଲେଣି।
ହଁ ହଁ
ସେମାନେ ଯେହେତୁ କଂଗ୍ରେସ ପାଖକୁ ଆଉଜି ଯାଇଛନ୍ତି, ଯିଏ ଯେଉଁଠି ଜାଗାରେ ଆଉଜିଛି ସେଇ ଦଳକୁ ବିଜେପିକି ବିରୋଧ କରିକି ଯିଏ ଯାହାର ଜାଗାକୁ ଆଉଛନ୍ତି। ତେଣୁ କଥାଟି ହେଉଛି
ତେଣୁ ଆପଣଙ୍କ ହିସାବରେ ବିଜେପି ସୁରକ୍ଷିତ ଅଛି ଏବଂ କିଭଳି ଭାବରେ ଦଳ ଆଗକୁ ବଢ଼ିବ ସେ କ୍ଷେତ୍ରରେ ଦଳ କାର୍ଯ୍ୟ କରୁଛି ଏବଂ କେନ୍ଦ୍ରୀୟ ନେତାଙ୍କ ପରାମର୍ଶ।
ଆମେ ଆମ ଦଳ କଥା କହିବୁ, ଆମେ ଆମ ସଂଗଠନ କଥା କହିବୁ, ଆମ କର୍ମୀ
ହଁ, ତେଣୁ ବିଜେଡି ଯାହା ହଉନା କାହିଁକି, ଫଳାଫଳ ହଉନା କାହିଁକି, କିଛି ବା କୌଣସି ବି କ୍ଷେତ୍ରରେ ଏହା ଭାରତୀୟ ଜନତା ପାର୍ଟି ଉପରେ କୌଣସି ଇମ୍ପାକ୍ଟ ପକେଇବ ନାହିଁ, ସେ ଯାହା ହେଉନା କାହିଁକି।
ଜମା ନୁହେଁ, ଜମା ନୁହେଁ।
ସିଦ୍ଧ କୃଷ୍ଣପତି।
ବିଜେଡ଼ି ଦଳର ଯେଉଁ ଫାଳ ଫାଳ ହେଇଯିବା ପ୍ରଭାବ
ଦେଖ, ମୁଁ ଭାବୁଛି ସମୟ ଆମକୁ କମ୍
ହଁ,
ଆଉ କାହାକୁ ଉଲ୍ଲସିତ କରିପାରେ,
ଦିଆଯାଉଛି। ମୁଁ ଭାବୁଛି ସୁଶାନ୍ତ ବାବୁ,
ଓକେ,
କାହାକୁ ଭାଙ୍ଗିପାରେ, ଆମକୁ ନୁହେଁ।
ଆମକୁ ଟିକେ ସମୟ କମ୍ ଦିଆଯାଉଛି କଂଗ୍ରେସ ଦଳ ଯାହା
ନା
ନାଇଁ କୁହନ୍ତୁ।
ଭାବୁଛି।
ହଁ
ଦେଖନ୍ତୁ, ସୂର୍ଯ୍ୟ ଭାଇ ଯାହା ଆମର କହିଲେ ସାମ୍ବାଦିକ ହିସାବରେ ନିଶ୍ଚିତ ଭାବରେ ସେ ଗୋଟେ ପ୍ରକାର ସତ କହିଲେ।
ହଁ ହଁ
ବିଜେପି ବିଜେଡ଼ି ସେ ସବୁବେଳେ ଏକ ଥିଲେ। ଅତୃପ୍ତ ମିଶ୍ର ବା ସନ୍ତୃପ୍ତ ମିଶ୍ର, ଅତୃପ୍ତ ମିଶ୍ର, ସେ ଅତୃପ୍ତ ମିଶ୍ର ଏବେ ହେଇଯାଇଛନ୍ତି। ସେ ଯାହା କହିଲେ ଯେ ରୋହି ବିଜେଡ଼ି ଗୋଟେ ରୋହି ମାଛ, ଆମେ ବି ଦେଖିବେ ନିର୍ବାଚନ ପୂର୍ବରୁ ରୋହି ଇଲିଶିର ବାହାଘର କରିଥିଲୁ।
ହଁ
ଏ ମିଛ କଥା ଆମେ ଯାହା କହିଛୁ ଲୋକକୁ ମିଛ କଥା କହିଥିଲୁ କି ରୋହି ମାଛ ବୋଲି?
ହଁ
ତେଣୁ ଇଏ ଏଇ କଥା ଆଜି ଅତୃପ୍ତ ମିଶ୍ର କହିଛନ୍ତି ଗଣମାଧ୍ୟମରେ।
ହୁଁ ହୁଁ
ତେଣୁକରି ଦେଖନ୍ତୁ, ବିଜେପି କେବେ ବି ଚାହିଁନି ଯେଉଁଠି ନିଜେ ପାରିନି କଂଗ୍ରେସ ସହିତ ଲଢ଼ିକି, ସେ ନିଶ୍ଚିତ ଭାବେ କେଉଁଠି ଗୋଟେ ତାର ବି ଟିମ୍ ତିଆରି କରେ।
ହୁଁ ହୁଁ ମୁଁ ଟିକେ ଅଟକାଇ, ମୁଁ ଫେରିବି ସୂର୍ଯ୍ୟମଣି ମିଶ୍ର।
ନା, ମୁଁ କହିଲି ଟାଇମ୍
ବାସ୍ତବରେ ମୁଁ ଫେରିବି ଆପଣ ସୂର୍ଯ୍ୟମଣି ମିଶ୍ର। ବାସ୍ତବରେ ଏଇ ଯୋଉ ବିଜେପି କହୁଛି ଭାରତୀୟ ଜନତା ପାର୍ଟି କି ଆମେ ନିଜ ଦଳକୁ କେମିତି ସଜାଡ଼ିବୁ ସେ କ୍ଷେତ୍ରରେ ଦଳ ସବୁ ହିସାବରେ କାର୍ଯ୍ୟ କରୁଛି, ବାସ୍ତବରେ ବିଜୁ ଜନତା ଦଳ ଯେତେ ଭାଗ ହଉନା କାହିଁ, ଦଳର ନେତାମାନଙ୍କ ମଧ୍ୟରେ ଯାହା ବି ମତଭେଦ ହଉନା, ଏହା କୌଣସି ପ୍ରକାର ଭାରତୀୟ ଜନତା ପାର୍ଟି ଉପରେ ଇମ୍ପାକ୍ଟ ପକେଇବ ନାହିଁ ପରବର୍ତ୍ତୀ ସମୟରେ?
ନା, ଇମ୍ପାକ୍ଟ ପକେଇବ, ଇମ୍ପାକ୍ଟ ପକେଇବ। ଆପଣଙ୍କୁ ମୁଁ ସଭା ଶେଷରେ ଗୋଟିଏ କଥା କହିଥିଲି, କୃଷ୍ଣବାବୁ ସେଟା ଶୁଣିଛନ୍ତି, ପ୍ରକାଶ ଭାଇନା ବି ଶୁଣିଛନ୍ତି, ଯେ କଥାଟି ହେଉଛି ବିଜେପି ଏକ ନା ବିଜେଡି ଏକ ଶକ୍ତି ହେଇକି ରହିବ। ଆପଣ ଯେଉଁ କଥା କହୁଛନ୍ତି ଯେ ସମ୍ପୂର୍ଣ୍ଣ ଶକ୍ତିହୀନ ହେଇଯିବ, ବିଜେଡି ଶକ୍ତି ଗୋଟେ ଶକ୍ତି କେନ୍ଦ୍ର ହେଇକି ରହିବ ଏବଂ ଇଏ ଉଭୟ ଦଳ ପାଇଁ, ଇଏ ବିଜେପି ଆଉ କଂଗ୍ରେସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଆପଣ ଏତିକି କଥା ଜାଣନ୍ତୁ। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ଚ୍ୟାଲେଞ୍ଜ ବିହୀନ ଭାବରେ ଯେ ଆପଣ ଭାବିବେ ଯେ ଚ୍ୟାଲେଞ୍ଜ ବିହୀନ ହେଇଗଲା ମାନେ କିଏ ବିଜେଡି, ସେ ଅବସ୍ଥା ନାହିଁ, ସେ ଅବସ୍ଥା ସୃଷ୍ଟି ହେବ ନାହିଁ। କାରଣ ନବୀନ ବାବୁ ଯେତେ ଦିନ ପର୍ଯ୍ୟନ୍ତ କ୍ରିୟାଶୀଳ, ଯେଉଁ କଥା ପ୍ରକାଶ ଭାଇନା ନିଜେ ସ୍ପଷ୍ଟ ଭାବରେ କହିଛନ୍ତି, ବିଜେପିର ମୁଖପାତ୍ର ଭାବରେ, ପାର୍ଟି ଫଣ୍ଡ ଭାବରେ ଯେଉଁ ପାଣ୍ଠି ଅଛି ଏବଂ ଭାରତବର୍ଷର ଥାର୍ଡ ଲାର୍ଜେଷ୍ଟ ରିଜିଓନାଲ ପାର୍ଟି, ଯାହା ପାଖରେ ଏତେ ଅପର୍ଯ୍ୟାପ୍ତ ପଇସା ଅଛି, ଯେଉଁ ପଇସାଟି ରାଜ୍ୟ ବିଜେପି ପାଖରେ ନାହିଁ, କଂଗ୍ରେସର ଖାତା ବି ସେଥିରେ ପହଞ୍ଚିବାକୁ ହେଲେ ଆଉ ଦଶନ୍ଧି ଖଣ୍ଡ ଲାଗିବ, ଯେପର୍ଯ୍ୟନ୍ତ କ୍ଷମତାକୁ ନ ଆସିବ ସେ।
ସମ୍ପତ୍ତି
ତେଣୁ ବେଳେବେଳେ ମୁଁ ଜଣେ କଂଗ୍ରେସ ବନ୍ଧୁଙ୍କୁ କହିଲି, ମୁଁ କହିଲି ଆପଣ ପାର୍ଟିର କିଏ ମେମ୍ବର ହେବ, ଆପଣ 2000 ଲେଖା କରନ୍ତୁ ମେମ୍ବରସିପ୍ ଫି, ତା ନହେଲେ ଆପଣ ନିର୍ବାଚନ ଲଢ଼ିପାରିବେ ନାହିଁ। ଆପଣ କଥା କହିବା ପାଇଁ ତ ଶ୍ରୀକାନ୍ତ ବାବୁ, ଭକ୍ତ ବାବୁ ଭଲ କହୁଛନ୍ତି, କିନ୍ତୁ ତାକୁ ଲୋକ ଗ୍ରହଣ କରିବେ କେମିତି?
ଓକେ,
ତେଣୁ
ସେଇ କଥାଟା ମୁଁ ଅଧାରୁ ରହିଗଲେ, ଆପଣ ମୋତେ ବ୍ରେକ୍ କଲେ। ଦେଖନ୍ତୁ, ବିଜେପି ସବୁବେଳେ ଗୋଟେ ବି ଟିମ୍ ତିଆରି କରିଥାଏ। ସେ ମହାରାଷ୍ଟ୍ର କଥା କୁହନ୍ତୁ, ସେ ଦିଲ୍ଲୀରେ।
ତେଣୁ ଆପଣଙ୍କ ବିଜେପି
ବିଜେଡି ନାଇଁ, ବିଜେଡି ତ ଭାଙ୍ଗିବାକୁ ଦବନି, କିନ୍ତୁ ଭାଙ୍ଗି ତ ଗଲାଣି। ଯୋଉ ଛୋଟିଆ କଥା ଯୋଉ ସୂର୍ଯ୍ୟ ଭାଇ କହୁଥିଲେ, ଯୋଉ ଛୋଟ ଯୋଉ 10 ଜଣ ହୁଅନ୍ତୁ, 50 ଜଣ ହୁଅନ୍ତୁ, 20 ଜଣ ହୁଅନ୍ତୁ, ଯୋଉ ଅଳ୍ପ ଦଳ ରହିବ, ଯୋଉ ଲୋକ ସଂଖ୍ୟା ରହିବ ବା ନେତା ସଂଖ୍ୟା ରହିବ, ସେଇମାନଙ୍କୁ ସେ ପାୱାର ରଖିବେ, କାହିଁକିନା ସେ ଚାହିଁବେନି କେବେ କଂଗ୍ରେସ ରାଇଜ୍ କରୁ ବୋଲି। କିନ୍ତୁ ଲୋକଙ୍କ ମାନସ ପଟରେ ଯେତେବେଳେ କଂଗ୍ରେସ ଆସିଗଲାଣି, ତେଣୁ ସିଏ ଆଉ ରଖିପାରିବେନି। ତେଣୁ କଂଗ୍ରେସ ବର୍ତ୍ତମାନ ଦେଖନ୍ତୁ, ଯେତେ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, 29ରେ ହେବ ନିର୍ବାଚନ, ସାଧାରଣ ନିର୍ବାଚନ, ନିଶ୍ଚୟ କଂଗ୍ରେସ ସରକାର କରିବ। କଂଗ୍ରେସ ଦଳ ବର୍ତ୍ତମାନ ଆଗକୁ ବଢ଼ୁଛି ଏବଂ ମହିଳା ଗୋଟେ ଭାତ ହାଣ୍ଡିରୁ ଚିପିଲା ଭଳିଆ। ଦେଖନ୍ତୁ, ଆଜି ଗୋଟେ ପ୍ରଥମ ଧରିକା ଗୋଟେ ମହିଳା ପଞ୍ଚାୟତ ଆମର ସମିତି ଉପାଧ୍ୟକ୍ଷ ଅଧ୍ୟକ୍ଷ ସେ ଆଜି ଯୋଗ ଦେଲେ ରାୟଗଡ଼ାର। ତେଣୁ ଗୋଟେ ଆରମ୍ଭ କରିଗଲେଣି, ଟ୍ରେଣ୍ଡ ଆରମ୍ଭ ହେଇଗଲାଣି। ଯେତେବେଳେ ଟ୍ରେଣ୍ଡ ଆରମ୍ଭ ହେଇଯାଏ, ପରକୁ ପର ସମସ୍ତେ ଡେଇଁଥାନ୍ତି। ଏବଂ ଯେଉଁ କଥା କହିଲେ, ଯେଉଁ ବରିଷ୍ଠ ନେତାଙ୍କ ନାଁ ଆପଣ କହୁଥିଲେ, ରାଜା ସ୍ୱାଇଁ କଥା କହୁଥିଲେ, ଯେଉଁ ପ୍ରଭାତ ତ୍ରିପାଠୀଙ୍କ କଥା କହୁଥିଲେ ବା ଅମର ଶତପଥୀ କଥା, ଏମିତି ଯେଉଁ ବରିଷ୍ଠ ନେତାମାନେ କହୁଥିଲେ, ସେମାନେ ବିଜେଡି ଦଳରେ ନାହାନ୍ତି। ଯଦି ଅଛନ୍ତି, ତାଙ୍କ ପୁଅମାନେ ବର୍ତ୍ତମାନ ରାଜନୀତି କଲେଣି। ତେଣୁ ସେମାନଙ୍କ ଚିନ୍ତାଧାରା ଆଉ ପୁଅମାନଙ୍କ ଚିନ୍ତାଧାରାର ଆକାଶ ପାତାଳ ଫରକ। ଆପଣ ଦେଖନ୍ତୁ, ଯେମିତି ଆଜି ପ୍ରଭାତ ତ୍ରିପାଠୀଙ୍କ ପୁଅ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ବାପାଙ୍କର ଗୋଟେ କଥା, ପୁଅର ଗୋଟେ କଥା। ତେଣୁ ଏ କଥାର ଆଉ ନାହିଁ। ବର୍ତ୍ତମାନ ସମସ୍ତେ ପ୍ରାୟ ଲାଗିଲେଣି ଯେ କଂଗ୍ରେସ ସହିତ କେମିତି ଯୋଡ଼ି ହେବେ, କଂଗ୍ରେସକୁ କେମିତି ମଜବୁତ କରିବେ। ଆଉ ରହିଲା ଯେଉଁ ପ୍ରକୃତ କଥା, ବର୍ତ୍ତମାନ ଲୋକ ଯେତେବେଳେ ବୁଝିଗଲେଣି, ତାଙ୍କ ଦଳ ଯେତେବେଳେ ମୁଖିଆକୁ କୋଶ୍ଚିନ୍ ପଚାରିଲେଣି, ଗୋଟେ ରିଜନାଲ୍ ପାର୍ଟିଟା ଯେ ଭାଙ୍ଗିବାର ଗୋଟେ ପୂର୍ବାଭାସ ଆସେ କେତେବେଳେ? ଯେତେବେଳେ ମୁଖିଆଙ୍କୁ କୋଶ୍ଚିନ୍ ଆସେ, ମୁଖିଆଙ୍କର ଚରିତ୍ର ଉପରେ ସନ୍ଦେହ ସୃଷ୍ଟି ହୁଏ। ମୁଁ ବର୍ତ୍ତମାନ ନବୀନ ବାବୁଙ୍କ ପରିସ୍ଥିତି ସେଇଆ ହେଇଯାଇଛି। ମୁଁ ବିଜୁ ଜନତା ଦଳ ରହିବ କିଏ? ନବୀନ ବାବୁଙ୍କ ପରେ ଦଳ ସମ୍ଭାଳିବ କିଏ? ତେଣୁ ତାଙ୍କ ଭିତରେ ଓଟା ଟଣା ଓଟରା ହେଲାଣି, କିଏ ସେକେଣ୍ଡ ଲିଡର। ବବି ଦାସ ବର୍ତ୍ତମାନ, ବବି ଦାସ କେମିତି ଜିଲ୍ଲା ସଭାପତିରେ ହସ୍ତକ୍ଷେପ କରିବେନି, ତା ପାଇଁ କିଛି ବରିଷ୍ଠ ନେତା ଲାଗିଗଲେଣି। ଏବଂ ବବି ଦାସ ବି ନିଜେ ଲାଗିଲେଣି ଯେ ମୁଁ କେମିତି ହସ୍ତକ୍ଷେପ କରିବି, ମୁଁ କେମିତି ଆଣିବି। ପାଣ୍ଡିଆନ ବାବୁ ତାଙ୍କ ବାଟରେ ଅଛନ୍ତି। ତେଣୁ ବର୍ତ୍ତମାନ ବିଜେଡି ପୁରା ଗୋଳିଆ ମାଳିଆ ହେଇଯାଇଛି, ବିଜେଡି ଫାଳ ଫାଳ ହେଇଯାଇଛି, ବୋଧେ କାହା ସହିତ କାହାର ଫରକ ପଡ଼ୁନି। ସେଥିପାଇଁ ତାଙ୍କର ଦଳ ବର୍ତ୍ତମାନ ସ୍ଥିତି ଏଇଆ। ଆଉ ଯେଉଁଭଳି ଭାବରେ ଆପଣ କହିଲେ ଭାରତୀୟ ଜନତା ପାର୍ଟିର ତାଙ୍କ ଭାଇ ତ କହୁଥିଲେ, ତାଙ୍କ ସଭାରେ ତାଙ୍କର ହେଇଥିଲା, ତାଙ୍କର କାର୍ଯ୍ୟକ୍ରମ ହେଇଥିଲା, ତାଙ୍କ ଦଳ ବଢ଼ିବା ପାଇଁ ନିଶ୍ଚିତ ଭାବେ ସବୁ ଦଳର କାର୍ଯ୍ୟକ୍ରମ ହୁଏ ତାଙ୍କ ଦଳର ବଢ଼ିବା ପାଇଁ, ତାଙ୍କ ଦଳର ବି ହେଇଥିଲା, ସେଥିରେ କିଛି ଆମର କିଛି ଫରକ ନାହିଁ।
ଡକ୍ଟର ରଥ, ଦେଖିବା ବର୍ତ୍ତମାନ ମୁଖ୍ୟ
ଶୁଣନ୍ତୁ, ନାଇଁ, କିନ୍ତୁ ଲୋକ କାହିଁକି ଭରସା କରିବେ? ଲୋକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ କହୁଥିଲେ ଭାଇ ଯେ ଆମେ ଦେଇଥିଲୁ ଗରିବ ଲୋକଙ୍କୁ ଆମେ ଘର ଦେବୁ ବା ଭୂମିହୀନକୁ ଭୂମି ଦେବୁ, ଏ କଥା ତ ପୁରୁଣା କଥା। ଏ ତ କଂଗ୍ରେସ ଦେଇଥିଲା, ଏ କଂଗ୍ରେସ ଦେଇଥିଲା ତ ଗୁଣ୍ଠେ ଗୋଟେ 4 ଡିସିମିଲ ଲାଖ କଂଗ୍ରେସ ଦେଇଥିଲା 80 ମସିହାରେ ଜାନକୀ ବାବୁଙ୍କ ସରକାର ସମୟରେ। ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ, ରାଜୀବ ଆବାସ, ଇନ୍ଦିରା ଆବାସ କିଏ ଦେଇଥିଲା? କଂଗ୍ରେସ ଦେଇଥିଲା। ତେଣୁ ଲୋକ ବୁଝୁଛନ୍ତି ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀଙ୍କ ଆବାସ, ଯେଉଁ ଆବାସ ଆସୁ ନାଁ ପରିବର୍ତ୍ତନ କରିପାରିବେ, ରଙ୍ଗ ପରିବର୍ତ୍ତନ କରିବେ, କିନ୍ତୁ ଇଏ ହେଲା କାର୍ଯ୍ୟକ୍ରମ ହେଲା କଂଗ୍ରେସର। ତେଣୁ ଲୋକ କଂଗ୍ରେସ ଆଡ଼େ ମୁହାଁଇଛନ୍ତି ଏଇସବୁ କାରଣରୁ। ଆଉ ଯେଉଁ କଥା କହୁଥିଲେ, ଏମାନଙ୍କର ଯେଉଁ କଥା, ଲୋକଙ୍କ କାହିଁ ଭରସା କରୁନାହାନ୍ତି ଯେ ଦୁଇ ତିନିଟି ମୁଖ୍ୟ ମୁଖ୍ୟ ପ୍ରସଙ୍ଗ, ବିଜୁଳି କଥା, ଯେଉଁ 300 ୟୁନିଟ୍ ବିଜୁଳି କଥା ମୋଦି ଦେବ, 300 ୟୁନିଟ୍ ବିଜୁଳି କଥା ତାଙ୍କର ବରିଷ୍ଠ ନେତା କହିଥିଲେ, ଯେ ସେ କଥା ବି ଲୋକ ବୁଝୁଛନ୍ତି, ସେ କଥା ଛାଡ଼ନ୍ତୁ। ଯେଉଁ ମୁଖ୍ୟ ପ୍ରସଙ୍ଗ ଓଡ଼ିଶାରେ ବର୍ତ୍ତମାନ ଚାଲିଛି, ଦୁଇ ତିନିଟି ପ୍ରସଙ୍ଗ, ଆପଣ ପୋଲାଭରମ କଥା ଶୁଣିଥିବେ।
ପୋଲାଭରମ ପ୍ରକଳ୍ପରେ ଏମାନେ କହୁଥିଲେ ଡବଲ ଇଞ୍ଜିନ୍ ସରକାର ଆମେ କଲେ ନିଶ୍ଚିତ ସମାଧାନ କରିବୁ। ସେ ପୋଲାଭରମ ପ୍ରକଳ୍ପ ପାଇଁ ଏମାନେ କାହିଁକି ଚୁପ୍ ବସିଛନ୍ତି?
ତେଣୁ ଆପଣଙ୍କ ହିସାବରେ ଏପଟେ ବିଜୁ ଜନତା ଦଳ, ଏପଟେ ଭାରତୀୟ ଜନତା ପାର୍ଟି।
ମୁଁ କହିଦେବି, ମୋତେ ଭାଇ ମୋତେ ଟିକେ ସମୟ ଦିଅନ୍ତୁ କହିବା।
ଓକେ ଓକେ, ହଁ ହଁ, ଓକେ, ହଁ,
ଆପଣ ବିଜେପି ମୁଖପାତ୍ର ଦେଉଛନ୍ତି, ମୋତେ ଦିଅନ୍ତୁ ଭାଇ। ପୋଲାଭରମ କଥା କହୁଥିଲେ, କୋଟିଆ ପ୍ରସଙ୍ଗ କୁଆଡ଼େ ଗଲା? ଯେତେବେଳେ ଭୂମି ଆମର ଆମ ଭୂମିକି ନେଇଯାଉଛନ୍ତି କୋଟିଆ, ସେଠି ବିଭିନ୍ନ ହସ୍ପିଟାଲ କରୁଛନ୍ତି, ଲୋକଙ୍କୁ ପାଠ ପଢ଼ାଇବା ପାଇଁ ପଇସା ଦେଉଛନ୍ତି, ସ୍କୁଲ ଖୋଲୁଛନ୍ତି, ଏମାନେ କାହିଁକି ଚୁପ୍? ତ ଡବଲ ନୁହେଁ, ଏଠି ଟ୍ରିପୁଲ ଇଞ୍ଜିନ୍ ସରକାର, ସେଠି କାହିଁକି ଚୁପ୍ ବସୁଛନ୍ତି? ମହାନଦୀ ପ୍ରସଙ୍ଗରେ କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ପାଣି ବର୍ତ୍ତମାନ ଖରାଦିନ ହେଲାଣି, ପାଣି ନାହିଁ, ଟ୍ୟାପ୍ ଅଛି ପାଣି ନାହିଁ।
ଓକେ।
ତେଣୁ ଏସବୁ ବିଭିନ୍ନ ଲୋକ ବୁଝିଲେଣି। ତେଣୁ ଇଏ ଯେତେବେଳେ କ୍ଷୀର ରେଟ୍ ବଢ଼ାଉଛନ୍ତି 2 ଟଙ୍କା, ରଙ୍ଗ କ୍ଷୀରର ପକେଟ୍ ଚେଞ୍ଜ କରୁଛନ୍ତି, ଶିକ୍ଷକ ନାହାନ୍ତି।
ତେଣୁ ଆପଣଙ୍କ ହିସାବରେ ଏପଟେ ବିଜୁ ଜନତା ଦଳ, ଏପଟେ ଭାରତୀୟ ଜନତା ପାର୍ଟି।
ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଯେତେବେଳେ ଖୋଦ ରାଜଧାନୀରେ ଶିକ୍ଷକ ହେବା ପାଇଁ ସ୍କୁଲ ବନ୍ଦ କରୁଛନ୍ତି, ଅଳିଆ ଗଦା ଗୋଟେ ଆପଣଙ୍କ ଘର ପାଖରେ, ଆପଣଙ୍କ ଷ୍ଟୁଡ଼ିଓ ପାଖରେ ଗୋଟେ ଅଳିଆ ଗଦା ଥିଲା, ଅଳିଆ ଗଦା କହିଥିଲେ ଫୁଲ ଗୋଲାପ ବଗିଚା କରିବା ପାଇଁ, ଗୋଲାପ ବଗିଚା ତ କଲେନି।
ହଁ ହଁ, ଓକେ
ପାଖରେ ଯେଉଁ ଶିକ୍ଷାନୁଷ୍ଠାନ ଯେଉଁ ଦୁଇଟା ଥିଲା, ଗୋଟେ ସୈନିକ ସ୍କୁଲ ଥିଲା, ଗୋଟେ ପଞ୍ଚଶୀଳ, ତାକୁ ବି ହଟେଇ ଦେବା ପାଇଁ ଚେଷ୍ଟା।
ଓକେ, ଡକ୍ଟର ରଥ, ଓକେ, ଡକ୍ଟର ରଥ, ହଁ,
ତେଣୁକରି ଏ କଥା ଲୋକ ବୁଝିଲେଣି, ଲୋକ ସେଥିପାଇଁ ୟାଙ୍କର କାର୍ଯ୍ୟକଳାପ ଦେଖିକି କଂଗ୍ରେସ ଆଡ଼କୁ ମୁହାଁଇଲାଣି ନିଶ୍ଚିତ ଭାବେ।
ସମସ୍ତେ କଂଗ୍ରେସ ମୁହାଁ। ଡକ୍ଟର ରଥ,
ସମସ୍ତେ କଂଗ୍ରେସ ମୁହାଁ ହେବେ, ଠିକ୍ କଥା, ସେ ତାଙ୍କ ଦଳର ମୁଖପାତ୍ର କହିବେ, ସେଥିରେ କିଛି ଅସୁବିଧା ନାହିଁ।
ହଁ
କିନ୍ତୁ ଦେଖନ୍ତୁ, ଭାରତବର୍ଷ, ମୁଁ ଆଜି ତ ବିଜେଡ଼ିର ଆପଣ ରଖିଛନ୍ତି ସବଜେକ୍ଟ ରଖିଛନ୍ତି, କିନ୍ତୁ ଯେହେତୁ କଂଗ୍ରେସ ପ୍ରସଙ୍ଗ, ରାଜନୈତିକ ପ୍ରସଙ୍ଗ ଆସିବ, ସେଥିରେ କିଛି ଅସୁବିଧା ନାହିଁ।
ହଁ ହଁ,
ଯେଉଁ କଥା କଂଗ୍ରେସର ଯୁବବନ୍ଧୁ ପ୍ରବକ୍ତା କହିଲେ ଯେ କଂଗ୍ରେସ ଆସିବ ଏବଂ ଭାରତୀୟ ଜନତା ପାର୍ଟି ଲୋକ କାହିଁକି ବିଶ୍ୱାସ କରିବେ, ବିଜେଡ଼ିକୁ ଅବିଶ୍ୱାସ କରିଛନ୍ତି।
ହୁଁ
ମୁଁ କହୁନି ଆମକୁ ଲୋକ ବିଶ୍ୱାସ କରନ୍ତୁ, ଆମେ କ'ଣ ସବୁ ରାଜ୍ୟରେ ଅଛୁ କି? କଂଗ୍ରେସ ତ ପୁଣି ଦୁଇଟା ନା ତିନିଟା ରାଜ୍ୟରେ ଅଛି, ଷ୍ଟାଲିନ ଅଛନ୍ତି, ମମତା ଅଛନ୍ତି, NDA କୋଉଠି ସରକାର କରିଛି। ଯେଉଁ ପର୍ଯ୍ୟନ୍ତ କଂଗ୍ରେସ ଦଳ ତାର ନୀତି ଆଉ ନିୟମରେ ପରିବର୍ତ୍ତନ କରିନାହିଁ, ଯେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଭାରତବାସୀଙ୍କୁ ଭାଗ ଭାଗ କରିବାକୁ ଚାହୁଁଛି ଜାତି ଆଧାରରେ, ଧର୍ମୀୟ ଆଧାରରେ ଏବଂ ସଂଖ୍ୟାଲଘୁ ତୁଷ୍ଟୀକରଣରେ ସେ ମାତିଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ କଦାପି ନା ଜାତୀୟ ସ୍ତରରେ ନା ରାଜ୍ୟରେ ଓଡ଼ିଶାରେ ଉଧେଇବ।
ହୁଁ
ଏବଂ ତାର ସ୍ପଷ୍ଟ ଉଦାହରଣ ଆଜି ମୋଦି ହିସାରରେ ହରିୟାଣାରେ କହିଛନ୍ତି। ଠିକ୍ ଅଛି, ଆମକୁ କୁହ, ମାନେ ବିଜେପି ଦଳକୁ କୁହାଯାଉଛି ମୁସଲିମ ବିରୋଧୀ, ମାନେ ଆମେ କେବଳ ହିନ୍ଦୁମାନଙ୍କ ହିତ ଚିନ୍ତା କରୁଛୁ, ହିନ୍ଦୁମାନଙ୍କ କଥା କହୁଛୁ, ମୁସଲିମମାନଙ୍କ କଥା ଚିନ୍ତା କରାଯାଉନାହିଁ। ଯେଉଁ ଯେଉଁ ସରକାରୀ ଯୋଜନା ଆସିଛି, ସେଇ ସରକାରୀ ଯୋଜନାରେ ଯେଉଁ କୌଣସି ମୁସଲମାନ, ଗୋଟିଏ ମୁସଲମାନ ଦେଶର, ମୁଁ ଚ୍ୟାଲେଞ୍ଜ କରି କହୁଛି, କାହାର ନାଁ କାଟି ଦିଆଯାଇଛି, କାହାକୁ ବନ୍ଦ କରିଦିଆଯାଇଛି। ଯେତେ ଯୋଜନା ଆସି ସବୁଥିରେ ମୁସଲିମମାନେ ବି ଅଧିକାର ନେଇଛନ୍ତି, ତାଙ୍କର ବ୍ୟବସ୍ଥା କରାଯାଇଛି।
ହଁ
ମୁସଲିମ ମହିଳାମାନଙ୍କ ପାଇଁ ଟ୍ରିପୁଲ ତଲାକ ବ୍ୟବସ୍ଥା କରାଗଲା, ମହିଳାମାନେ ସେଥିରେ ନ୍ୟାୟ ପାଉଛନ୍ତି। ଏ ଯେଉଁ ୱାକଫ ବିଲ୍ କି ନେଇକି ଝଡ଼ ସୃଷ୍ଟି ହେଇଛି, କଂଗ୍ରେସ ପୁଣି ଚାହୁଁଛି ଦେଶ ସାରା ଯେଉଁ ଇଏ ଭଳି ଆପଣଙ୍କର ସାଇନବାଗ ଭଳି ପୁଣି ଆନ୍ଦୋଳନ କରିବା ପାଇଁ। ମୁର୍ଶିଦାବାଦରେ ଆପଣ ଦେଖୁଛନ୍ତି, ଯଦିଓ ସେଠି କଂଗ୍ରେସ ବିରୋଧ କରୁଛି, ତାଙ୍କର ସେଠି MP ଏ ଯେଉଁ ଚୌଧୁରୀ ବିରୋଧ କରୁଛନ୍ତି, କିନ୍ତୁ ମାରି ଦିଆଯାଉଛି ଲୋକଙ୍କୁ, ପୋଡ଼ାଜଳା କରାଯାଉଛି, ପୋଲିସ ଉପରକୁ ଗୁଳି ଚଳାଯାଉଛି।
ହୁଁ
ତେଣୁ ମୁସଲିମ ତୁଷ୍ଟୀକରଣ ନାମରେ ଯେ ପର୍ଯ୍ୟନ୍ତ ଭାରତୀୟଙ୍କୁ ଅଲଗା କରାଯାଉଥିବ, ଜାତି ଆଧାରରେ ଯେଉଁ କଥା କୁହାଯାଉଛି ଅଲଗା କରାଯିବ, ଯେଉଁ କଥା ରାଜା ସ୍ୱାଇଁ ଉଠେଇଛନ୍ତି ପୁଣି ଥରେ, ସେ ପର୍ଯ୍ୟନ୍ତ ନା ଦେଶର ବିକାଶ ହେବ, ନା ରାଜ୍ୟର ବିକାଶ ହେବ, ନା କୌଣସି ପାର୍ଟିର ବିକାଶ ହେବ।
ହଁ
ତେଣୁ ରାହୁଲ ଗାନ୍ଧୀଙ୍କୁ ବୁଝିବାକୁ ଦରକାର ଯେ ଶାସନ କରିବାକୁ ହେଲେ ସମଗ୍ର ଭାରତୀୟଙ୍କୁ ଏକାଠି ନେଇକି ଚାଲିବାକୁ ପଡ଼ିବ। ହିନ୍ଦୁ, ଖ୍ରୀଷ୍ଟିଆନ, ପାର୍ସୀ କରିକିରି ବା ଶିଖ କରିକିରି ହେବ ନାହିଁ।
ହୁଁ
ତେଣୁ ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ପାଇଁ କାମ କରୁଛନ୍ତି। ଆମ ଦେଶ ଆମର, ଆମ ଲୋକେ ଆମର, ଭାରତୀୟ ଆମେ, ଆମ ପାଇଁ ଭାରତୀୟ ଆଗେ, ଆମ ପାଇଁ ନା ମୁସଲିମ ଆଗେ, ନା ହିନ୍ଦୁ ଆଗେ, ନା ଖ୍ରୀଷ୍ଟିଆନ ଆଗେ, ନା ଶିଖ ଆଗେ।
ହୁଁ
ତେଣୁ କଂଗ୍ରେସ କଦାପି ହେଇପାରିବ ନାହିଁ। ଏବଂ ଓଡ଼ିଶା କଥା ଯଦି କହିବା, ଗୋଟେ ରାଜନୈତିକ କଥା, କୃଷ୍ଣ ଭାଇ ମଧ୍ୟ ନିଜେ ଜାଣିଥିବେ, ଆପଣ ଜାଣିଥିବେ, ସୂର୍ଯ୍ୟବାବୁ ମୋଠୁ ଅଧିକା ଜାଣିଥିବେ। ଓଡ଼ିଶାରେ ଯେତେବେଳେ PCC ସଭାପତି ନିଯୁକ୍ତ ହୁଅନ୍ତି ଯେଉଁଦିନ, ସେଇଦିନ ତାର ଘଣ୍ଟାଏ ପରେ ତାଙ୍କ ବିରୋଧୀ ନେତାମାନେ ବସିଯାଆନ୍ତି ଯେକୌଣସି ଜାଗାରେ ବା ଫୋନରେ ବାର୍ତ୍ତାଳାପ ହୁଅନ୍ତି ଯେ ଆଙ୍କୁ କେମିତି ଚେଞ୍ଜ କରିବା, ଆଙ୍କ ନାଁରେ କ'ଣ ଲେଖା ହେବ।
ହୁଁ
ତେଣୁ ଭକ୍ତବାବୁ ଏବେ ନୂଆ ନୂଆ ହେଇଛନ୍ତି। ଭକ୍ତବାବୁ ଜଣେ ଦଳିତ ନେତା, ସର୍ବଭାରତୀୟ ସ୍ତରରେ ତାଙ୍କ ନାଁ ରହିଛି, ବହୁତ ରାଜ୍ୟର ପ୍ରଭାରୀ ଅଛନ୍ତି। ଓଡ଼ିଶାରେ ସେ କ'ଣ ଦଳିତ ନେତା ବୋଲି ନିଜକୁ କୁହନ୍ତି କେବେ? ଆପଣ ଦେଖିଛନ୍ତି? ସେ କହିବେ ମୁଁ ପଶ୍ଚିମ ଓଡ଼ିଶା ନେତା। କେବେ ଦଳିତ ନେତା ବୋଲି କେବେ କହିନାହାନ୍ତି ବା କହୁନାହାନ୍ତି। କିନ୍ତୁ ସେ ଜଣେ ଭଲ ବକ୍ତା, ମୁଁ ତାଙ୍କ ଶୁଣିଛି ପାର୍ଲାମେଣ୍ଟରେ, ବିଧାନସଭାରେ ମଧ୍ୟ ବକ୍ତବ୍ୟ ଶୁଣିଛି, ଯେତେବେଳେ ଲଢ଼େଇ କରୁଥିଲେ କଳାହାଣ୍ଡି ଲିବରେସନ ଫ୍ରଣ୍ଟ ଆରମ୍ଭ କରିକିରି।
ହୁଁ ହୁଁ ହଁ।
କିନ୍ତୁ କଂଗ୍ରେସ ଗୋଟେ ଏମିତି ସିଷ୍ଟମ, ସିଏ ମଧ୍ୟ ଗୋଟିଏ ପାରିବାରିକ ଦଳ, ତା ଭିତରେ ଯିଏ ପଶିବ, ଯିଏ ଦାୟିତ୍ୱ ନେବ, ସିଏ ଦିଲ୍ଲୀରୁ ଯାହା କହିବେ ସେଇ ହିସାବରେ ହେବ।
ତେଣୁ ଆପଣଙ୍କ ହିସାବରେ ବିଜେଡି ଯଦି ଫାଳ ଫାଳ ହେଉଛି, ତେବେ କଂଗ୍ରେସ ସେତିକି ଉତ୍ସାହିତ ହେବା ଉଚିତ ନୁହଁ।
ଓଡ଼ିଶାରେ କଂଗ୍ରେସକୁ କଦାପି ଭୋଟ ମିଳିବ ନାହିଁ, ମୁଁ ଆପଣଙ୍କୁ ଲେଖିକି ଦେଇଦେଉଛି।
ନେତାମାନେ ମଧ୍ୟ ବୁଝୁଛନ୍ତି ସେଇଆ, ବିଜୁ ଜନତା ଦଳ ନେତାମାନେ ମଧ୍ୟ ବୁଝୁଛନ୍ତି ସେଇଆ।
36 ମସିହା ପର୍ଯ୍ୟନ୍ତ, 36 ମସିହା ପର୍ଯ୍ୟନ୍ତ କଂଗ୍ରେସର ଉଦୟ ନାହିଁ ଏଠି। କିନ୍ତୁ ମୁଁ କୌଣସି ଦଳକୁ ଆକ୍ଷେପ କରିବାକୁ ଚାହୁଁନାହିଁ।
ହଁ, ଓକେ,
ଯେଉଁ ଦଳରେ ଲୋକ ରହିବେ, ଭାରତୀୟ ଜନତା ପାର୍ଟି ତ 2ରୁ ଆରମ୍ଭ ହୋଇଥିଲା, ଭାରତୀୟ ଜନତା ପାର୍ଟି ତ କଂଗ୍ରେସ ପଛରେ ଆରମ୍ଭ ହୋଇଛି, ଯଦିଓ ଜନସଂଘ ଥିଲା, କିନ୍ତୁ ଲୋକଙ୍କର ବିଚାର, ସେ ଯେଉଁ କଥା କହୁଥିଲେ, ଲୋକଙ୍କ ବିଚାର, ଲୋକଙ୍କ ଚିନ୍ତାଧାରା ହିଁ ଲୋକକୁ ଚେଞ୍ଜ କରେ।
ହଁ, ହୁଁ
ତେଣୁ ଯେତେବେଳେ ଶାସକ, ଯେତେବେଳେ ନେତା, ଯେତେବେଳେ ସେ ଗ୍ରହଣ କରିପାରିବ ନାହିଁ ଲୋକଙ୍କୁ, ନିଜକୁ ସମ୍ରାଟ କହିବ, ମୁଁ ଯେଉଁ କଥା କହୁଥିଲି ଆମ ପ୍ରଶିକ୍ଷଣ, ନିଜକୁ କର୍ମୀ ଭାବ, ନିଜକୁ ସେବକ ଭାବ, ନିଜକୁ ନେତା ବସ୍ ଭାବିଲେ, ସମ୍ରାଟ ଭାବିଲେ ମୁଁ ଏ ଦେଶର ସମ୍ରାଟ, ସେ ହେଇପାରିବ ନାହିଁ।
ହୁଁ ହୁଁ ହୁଁ
ଯେଉଁ କଥା କେଜରିୱାଲ ଦିଲ୍ଲୀରେ କହିଲେ, ଆମେ ଦିଲ୍ଲୀର ମାଲିକ, ଆମକୁ ନ ପଚାରିକି ବିଜେପି କେମିତି କରିଦେବ, ଲୋକ ବାଡ଼େଇକି ବିଦା କଲେ। କଂଗ୍ରେସର ଏତେ ସୁନ୍ଦର ଇତିହାସ ରହିଛି, ଆମେ ତାକୁ ଅସ୍ୱୀକାର କରିବୁ ନାହିଁ, ଯଦିଓ ବିଚାରଗତ ଧାରାରେ କଂଗ୍ରେସ ଆମଠୁ ବହୁତ ଦୂରରେ, କିନ୍ତୁ କଂଗ୍ରେସର ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ
ଓକେ, ସମୟ କମ। ହଁ, ସୁତପତି।
ଦେଖନ୍ତୁ,
ହଁ
ତାକୁ ଠିକ୍ ସେ ନ ନେଲେ କଂଗ୍ରେସ ଆସିବ
ପ୍ରକାଶ ଭାଇ ତ ଭଲ କଥା କହିଲେ, ଅନେକ କଥା ବି ଘରେଇ କଥା କହିଲେ।
ହଁ, ଆପଣମାନେ ଯେଉଁ ଉତ୍ସାହିତ ହେଉଛନ୍ତି ଯେ ବିଜେଡି ଫାଳ ଫାଳ ହେଉଛି।
ଘରେଇ ମୁଁ କହିଦିଏ, ପ୍ରକାଶ ଭାଇଙ୍କ କଥାଟା କହିଦିଏ ଟିକେ।
ଓକେ
ନାଇଁ ମୁଁ କହିବାକୁ ଚାହୁଁଥିଲି, ସେ ଆରମ୍ଭ କଲେ ମୁଁ କହିବି।
ଆମ ଦଳ ବିଷୟରେ ସେ ତ ଅନେକ କଥା କହିଲେ। ନାଇଁ ଭାଇ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଆପଣ କହିଲେ ଠିକ୍ ଅଛି, ଆପଣ ଆପଣଙ୍କ ମତ କହି ରଖିଲେ, ମୁଁ ମୋ ମତ ନିଜ ଘରୋଇ କଥା କହିଲେ।
ଓକେ, ହଁ
ଅନୁରାଗ ଠାକୁର କଥା ବି ଆସିବ, ଓଡ଼ିଶା ତ ଅନେକ ଆସିବ, ଅମିତ ଶାହଙ୍କ ପୁଅ କଥା ଆସିବ, ଆଡଭାନୀଙ୍କ ଜୋଇଁ ଝିଅ କଥା ଆସିବ, ଅନେକ କଥା ବିଜେପିର ଅନେକ ନେତା କହିଲେ ସରିବନି, ରାତି ସରିବନି।
ହୁଁ
ଏବଂ ଓଡ଼ିଶା କଥା କହିଲେ ବିଶ୍ୱଭୂଷଣଙ୍କ ପୁଅ କଥା ଅଛି, ଆପଣଙ୍କର ବର୍ତ୍ତମାନ ଯିଏ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ଚାଲିଗଲେ ତାଙ୍କ ପୁଅ କେନ୍ଦ୍ରମନ୍ତ୍ରୀ, ତା କଥା ଅଛି, ଅନେକ କଥା, ଅନେକ ନେତା ଅଛନ୍ତି।
ହୁଁ ହଁ
କଥା ରାତି ପାଇବନି, ଘରେଇ ବ୍ୟବସ୍ଥା ନାଇଁ, ମାଲିକାନା ସବୁ ଘରେଇ
ନାଇଁ, ମାଲିକାନା ଏବଂ ଦଳୀୟ କଥା ତୁମେ କହିବ,
ହୁଁ
ଏଇ କଥା। ଦ୍ୱିତୀୟ କଥା ହେଲା, ତେଣୁକରି କଂଗ୍ରେସ ଗୋଟେ ଏମିତି ଦଳ, ଲୋକଙ୍କର ଦଳ, ଲୋକଙ୍କ ଧର୍ମ ନିରପେକ୍ଷ ଦଳ, କୌଣସି ଧର୍ମକୁ ସିଏ ଅଲଗା କରି ଦେଖେନି, ବା ସେ ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଜୈନ ହୁଅନ୍ତୁ, ସବୁ ସର୍ବଧର୍ମ ଦଳ ହେଲା କଂଗ୍ରେସ।
ହୁଁ ହୁଁ ହଁ ଓକେ,
ଏବଂ ବିଜେପି ସବୁବେଳେ କ'ଣ କଥା, ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ, ଆଉ କ'ଣ ଅଛି? ହିନ୍ଦୁ ମୁସଲିମ ଛଡ଼ା ଦଙ୍ଗାକାରୀ ଦଳ ବୋଲି ଲୋକ ଯଦି ପଚାରିବେ ଦଙ୍ଗାକାରୀ ଦଳ କିଏ, ଆପଣ ଗୁଗୁଲକୁ ପଚାରୁନାହାନ୍ତି, ଦଙ୍ଗାକାରୀ ଦଳ କିଏ ଗୁଗୁଲକୁ ପଚାରିଲେ ଶୁଣନ୍ତୁ, ମୁଁ ଲୋକ ନାଇଁ
ଗୁଗୁଲ ଭାରତ, ଆରେ ଭାରତବାସୀଙ୍କୁ ପଚାର,
ହଁ
ଭାରତବାସୀ ଛାଡ଼ି ଦିଅନ୍ତୁ, ଭାରତବାସୀ ଛାଡ଼ି ଦିଅ ଭାଇ, ଟିକେ ରୁହନ୍ତୁ, ମୁଁ କହିଲି ଆପଣ କହିଲେ ମୁଁ କହିଲି, ଭାରତବାସୀକି ଛାଡ଼ି ଦିଅନ୍ତୁ, ଲୋକମାନଙ୍କୁ ଛାଡ଼ି ଦିଅନ୍ତୁ, ଯେତିକି ମେସିନ୍ କି ପଚାରିଲେ ବି ମେସିନ୍ କହିବ ଦଙ୍ଗାକାରୀ ଦଳ, ଶୁଣନ୍ତୁ, ମେସିନ୍ ବି କହିବ ଦଙ୍ଗାକାରୀ ଦଳ ଭାରତୀୟ ଜନତା ପାର୍ଟି।
ଗୁଗୁଲ ଉପରେ ବିଶ୍ୱାସ କଲେ ଅସୁବିଧା। କୃଷ୍ଣ ଭାଇ, ନା ତୁମେ କହିବ, ତୁମେ କହିବ। ଆରେ ତମେ ଇଭିଏମ୍ ଉପରେ ବିଶ୍ୱାସ କରୁନ? ଆରେ ତୁମେ ଇଭିଏମ୍ ଉପରେ ବିଶ୍ୱାସ କରୁନ।
ଶୁଣ ଭାଇ, ଟିକେ ରୁହନ୍ତୁ, ଶୁଣ, ତେଣୁକରି ତେଣୁ
ଓକେ,
କୃଷ୍ଣ ଭାଇ କୁହନ୍ତୁ।
ଦଙ୍ଗା ଟିକେ ଭାଇ ମୁଁ କହିସାରେ, ଆପଣ ଦଙ୍ଗାକାରୀ ଦଳ ଲୋକ ଜାଣିଛନ୍ତି କିଏ, ମୁସଲିମ ବିରୋଧୀ। ଆପଣ ଦେଖିଲେ ମଣିପୁର ହିଂସା ବା ଆଜି ପର୍ଯ୍ୟନ୍ତ ନାଇଁ, ସମୟ କମ୍ ତ କଂଗ୍ରେସ ପାଇଁ ସମୟ କମ୍ ସବୁବେଳେ ଥାଏ।
ସମୟ କମ, 52। ହଁ ହଁ,
ମଣିପୁର ପ୍ରସଙ୍ଗ କଥା ଦେଖିଲେ ଆଜି ପର୍ଯ୍ୟନ୍ତ ମୁହଁ ଖୋଲିଲେ ନା ପ୍ରଧାନମନ୍ତ୍ରୀ। ଆଉ ରାଜା କଥା କହୁଥିଲା, ରାଜା କିଏ? ରାଜା ଯେତେବେଳେ ଯିଏ 60 ଲକ୍ଷ ଟଙ୍କା ସୁଟ୍ ପିନ୍ଧିବ ବି ବା ଡେଲି ପ୍ରତ୍ୟେକ ଦିନ ନାଇଁ କୋର୍ଟ ସୁଟ୍।
ଏଟା କୋର୍ଟରେ ରାହୁଲ ଗାନ୍ଧୀ ସୋଦା ସୋଦିଛନ୍ତି।
ଶୁଣନ୍ତୁ, ଆଉ ରହିଲେ ଲୋକଙ୍କ ସାଙ୍ଗରେ ଯିବା, ଆଉ ଆପଣ ଦେଖିଲେ କନ୍ୟାକୁମାରୀରୁ କାଶ୍ମୀରରୁ କନ୍ୟାକୁମାରୀ ଚାଲିଲେ ଆମ ନେତା, ଲୋକଙ୍କ ସାଙ୍ଗରେ ସର୍ବଦଳୀୟ ବ୍ୟବସ୍ଥା ଭିତରେ ଚାଲିଲେ।
ଓକେ, ସୂର୍ଯ୍ୟମଣି ମିଶ୍ର, ସୂର୍ଯ୍ୟମଣି ମିଶ୍ର, ବାସ୍ତବରେ ଯଦି ଆମେ ଦେଖୁଛେ ବିଜେଡି ଫାଳ ଫାଳ ହେଉଛି ଏବଂ ଭାରତୀୟ ଜନତା ପାର୍ଟିଙ୍କ ମୁଖପାତ୍ର ଯାହା କହୁଛନ୍ତି ଆମ ଦଳର କ'ଣ ଅଛି ଗୁଣ କଥା କହୁଛନ୍ତି, କଂଗ୍ରେସ ମଧ୍ୟ କହୁଛି, ବାସ୍ତବରେ ଯଦି ବିଜେଡି ଫାଳ ଫାଳ ହେଉଛି, ବାସ୍ତବରେ ସେମାନେ କଂଗ୍ରେସ ଏବଂ ବିଜେପି ମୁହାଁ ହେବେ ନା ସେମାନେ ମଧ୍ୟ ଚୟନ କରିବେ ନା ଆମେ କୋଉ ଦଳକୁ ଯିବୁ?
ତେଣୁକରି ଆମ ନେତା ସର୍ବଦଳୀୟ ନେତା।
ଏବେ ସୁଧାଂଶୁ ବାବୁ, ମୁଁ ଦୁଇ ପ୍ରମୁଖ ଦଳର ମୁଖପାତ୍ର ଅଛନ୍ତି, ଅନୁଭବୀ ନେତା ବି।
ହଁ
ମୁଁ ଏତିକି କହିବି ଯେ ବିଜେଡି ଫାଳ ଫାଳ ହେବ ନାହିଁ।
ହଁ
ଯେଉଁମାନେ ଅସନ୍ତୁଷ୍ଟ ସେମାନେ କେତେ ଜଣଙ୍କ, ସେମାନଙ୍କ ସଂଖ୍ୟା ବହୁତ କମ୍।
ହଁ
ବିଜେଡି ଏକ ଶକ୍ତି କେନ୍ଦ୍ର ହେଇକି ରହିବ। ବିଜେଡ଼ିର ଯେଉଁ ନେତା ବି ରହିବେ, ନବୀନ ତ ଅଛନ୍ତି, ଆଉ ଯିଏ ତାଙ୍କ ସାଙ୍ଗରେ ରହିବେ, ସେମାନଙ୍କର ଶକ୍ତି ସାଙ୍ଗରେ ବିଜେପିର କୌଣସି ନେତା ବା କଂଗ୍ରେସର ରାଜ୍ୟ ନେତା କେହି ସମତୁଲ ହେବା ପାଇଁ ବହୁତ ସମୟ ଲାଗିବ।
ହଁ, ହୁଁ,
ବିଜେଡି ଫାଳ ଫାଳ ହେବ ନାହିଁ। ଆପଣ ଯେଉଁ କଥା କହୁଛନ୍ତି, ନେତା କିଛି ପଳେଇ ଆସିବେ, ସେ ନେତା ବି ପଳେଇ ଆସିଛନ୍ତି।
ଖାଲି ନେତାମାନେ ବାହାରି ଆସିବେ, କିନ୍ତୁ ନୂଆ ଦଳ କରିବେନି ଆଉ। ଓକେ,
ଆପଣଙ୍କର ଅତୀତରେ ମଧ୍ୟ କଂଗ୍ରେସକୁ ଯାଇଛନ୍ତି, ବିଜେପି କି ଯାଇଛନ୍ତି।
ତେଣୁ ଏମାନେ ଏଥର ଆସିଲେ ମଧ୍ୟ ନୂଆ ଦଳ କରିବେ ନାହିଁ।
ଆଜ୍ଞା, ବିଜେପି କଂଗ୍ରେସରୁ ପଳେଇ ଆସିକି ବିଜେଡ଼ିରେ ପହଞ୍ଚିଥିଲେ, ନହେଲେ ସେମାନେ କଂଗ୍ରେସକୁ ଫେରିଯିବେ।
ହଁ, ଓକେ
ବିଜେପିକୁ ଯାଇଥିଲେ ସେମାନେ, ନହେଲେ ବିଜେପିରୁ ପଳେଇ ଆସିକି ପୁଣି ଥରେ କଂଗ୍ରେସକୁ ପଳେଇବେ।
ଓକେ, ହଁ ହଁ,
ଏଇଭଳିଆ କିଛି ନେତା ଥାଇପାରନ୍ତି। କିନ୍ତୁ ମୋର ଅନୁମାନ ଯାହା ଯେ ଆଗାମୀ 2029 ପର୍ଯ୍ୟନ୍ତ ବିଜେଡି ଏକ ଶକ୍ତି ହେଇକି ରହିବ। କାରଣ ଯେପରି ଭାବେ ଭାରତୀୟ ଜନତା ପାର୍ଟି କଂଗ୍ରେସ ଆଉ ବିଜେଡି ସହିତ ବର୍ତ୍ତମାନ ସମକକ୍ଷ ହେଇନାହିଁ।
ହୁଁ
ଭାରତୀୟ ଜନତା ପାର୍ଟିର ଏପରି ନିର୍ବାଚନ ମଣ୍ଡଳୀ ଅଛି ଯେଉଁଠି ସବୁ ବୁଥରେ ନିଜର ଉପସ୍ଥିତି ନାହିଁ, ଏପର୍ଯ୍ୟନ୍ତ ନାହିଁ। ସେ ସେଥିପାଇଁ ସମୀକ୍ଷା କରୁଛନ୍ତି। ଏବଂ କଂଗ୍ରେସ କିନ୍ତୁ ସବୁ ବୁଥରେ ଅଛି, କିନ୍ତୁ ଦୁର୍ବଳ ସ୍ଥିତିରେ ଅଛି ଆଉ ଭାରି ଅତି ଦୁର୍ବଳ ଅବସ୍ଥାରେ ଅଛି। କିନ୍ତୁ ବିଜେଡ଼ିର ଯେଉଁ ସ୍ଥିତି ଅଛି ବର୍ତ୍ତମାନ, ସବୁ ବୁଥରେ ଅଛନ୍ତି, ସକ୍ରିୟ ଅଛନ୍ତି ଏବଂ ଶକ୍ତିଶାଳୀ ଭୂମିକାରେ ଅଛନ୍ତି।
ହୁଁ
ସେଥିରେ ଏଇ ଯେଉଁ ପ୍ରଭାତ ତ୍ରିପାଠୀ କି ଅନ୍ୟମାନେ କିଏ ଗଲେ, ସେଥିରେ ବିଜେଡ଼ିର ଗୋଟେ କ'ଣ ବିରାଟ କ୍ଷତି ହେବ ମୁଁ କାହିଁ ଅନୁମାନ କରୁଛି।
ହୁଁ, ଡକ୍ଟର ରଥ।
ଦେଖନ୍ତୁ, ସୁଜନ ବାବୁ ଭଲ କଥା କହିଲେ, ତାଙ୍କର ଅଛି ପକେଟ ଅଛି ଚାରିଆଡ଼େ ନିର୍ବାଚନ ମଣ୍ଡଳୀରେ।
ହଁ,
ଆମେ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲୁଛୁ। ଭାରତୀୟ ଜନତା ପାର୍ଟି ଗୋଟେ ବିଚାରଧାରାର ପାର୍ଟି।
ଓକେ,
ଆମେ ସଂଘ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ବିଚାରଧାରାରେ ଖୋଲିକି ମୁଁ କହିବାକୁ ଚାହୁଁଛି, ଆମେ ରହିଛୁ। ତେଣୁ ଆମ ବିଚାରଧାରା ହେଉଛି ଆମ ପାଇଁ ଭୋଟ। ଆମର କର୍ମୀ ଥାଉ ନଥାଉ, ଲୋକେ ଆମର ସବୁଠି ଅଛନ୍ତି, ଭୋଟ ଦେବେ। ଆପଣ ମିଡ଼ିଆରେ ମଧ୍ୟ ଅଛନ୍ତି, ସୈନ୍ୟବାହିନୀରେ ବି ଅଛନ୍ତି, ଚାକିରିଆ କ୍ଷେତ୍ରରେ ଅଛନ୍ତି, ଚାଷୀ ଅଛନ୍ତି, ମହିଳା ଅଛନ୍ତି, ଯୁବକ ଅଛନ୍ତି, ଛାତ୍ର ଅଛନ୍ତି, ବିଜନେସମ୍ୟାନ୍ ଅଛନ୍ତି। ଆମ ବିଚାରଧାରାର ଲୋକ, ମୁଁ କହୁନି ସେମାନେ ଆମ ୱାର୍କର ବୋଲି ବା ଆମ କର୍ମୀ ବା ଆମ ନେତା ବୋଲି। ତ ସେ ବିଚାରଧାରା ହିଁ ଆମକୁ କ୍ଷମତାକୁ ଆଣେ, ସେ ବିଚାରଧାରା ହିଁ ଆମକୁ କାମ କରିବାକୁ ଆଦେଶ ଦିଏ। ତେଣୁ ବିଜେଡ଼ିର ସବୁ ବୁଥରେ ଥାଆନ୍ତୁ ବା କଂଗ୍ରେସର ସବୁ ୱାର୍ଡ଼ରେ ଥାଆନ୍ତୁ, ସେଥିରେ ଆମର ଫରକ ପଡ଼େ ନାହିଁ।
ହଁ, ସମୟ କମ।
ଆମେ ଲଗାତାର 3 ଥର ଧରିକିରି ପ୍ରଧାନମନ୍ତ୍ରୀ ମୋଦି ଦେଶରେ ଶାସନ କରୁଛନ୍ତି।
ହଁ
ଓଡ଼ିଶାରେ ଯେଉଁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ, ନଡ଼ିଆ ବାଡ଼ିଆ ହେଇଛି, ଓଡ଼ିଶାବାସୀ ଆମକୁ ସୁଯୋଗ ଦେଇଛନ୍ତି, 10 ମାସ ହେଇଛି।
ହଁ,
ଆପଣ ଦେଖିବେ ଆଗାମୀ 15 ବର୍ଷ ଯାଇକି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲୋକଙ୍କୁ ସୁଶାସନ ଦେବ।
ଦେଖନ୍ତୁ, ସୂର୍ଯ୍ୟ ତ ନିଶ୍ଚିତ ଭାବରେ, ସୂର୍ଯ୍ୟ ତ ନିଶ୍ଚିତ ଭାବରେ କହିଲେ କଂଗ୍ରେସର ପ୍ରତ୍ୟେକ ବୁଥରେ ପକଡ଼ ଅଛି, ଅଛନ୍ତି ଆମ କର୍ମୀ ଅଛନ୍ତି ଦୁର୍ବଳ।
ଗୋଟେ ଲାଇନ୍। ହଁ ହଁ,
ତେଣୁ 24 ବର୍ଷ ଶାସନ ବିରୋଧରେ ଅଛୁ ଆମେ, ନିଶ୍ଚିତ ଭାବେ ଆମେ ଦୁର୍ବଳ ଅଛୁ, କିନ୍ତୁ ଆମେ କର୍ମୀ, ଆମର ନେତା ସବୁ ବୁଥରେ ୱାର୍ଡ଼ରେ ଅଛନ୍ତି ବୋଲି ସ୍ପଷ୍ଟ ଅଛି।
ଓକେ,
ଏବଂ ଆମେ ଆମ ଜାଗାରେ ତ ଅନ୍ୟ ଯେଉଁ ଦଳ ଥିଲେ ତ ଭାଙ୍ଗି ଯାଆନ୍ତାନି, ଦଳ ତ ନଥାନ୍ତା। ଯଦି ଭାରତୀୟ ଜନତା ପାର୍ଟି ସେଇ ସ୍ଥିତିରେ ଥାନ୍ତା ତାହେଲେ ତ ଦଳ ନଥାନ୍ତା ତାଙ୍କର, ବିଜୁ ଜନତା ଦଳ ତ ଜମା ଦେଖିବା ନଯାନ୍ତା।
ଓକେ।
ତେଣୁକରି ବର୍ତ୍ତମାନ ଆମେ ସକ୍ରିୟ ହେବାକୁ ଯାଉଛୁ, ଲୋକମାନେ ଆମକୁ ଗ୍ରହଣ କଲେଣି।
ତେଣୁ ଆପଣ ନଜର ରହିଛି ବିଜେଡି କେବେ ଫାଳ ଫାଳ ହେଉଛି ଆପଣଙ୍କ ଦଳକୁ?
ଯେଉଁଥିପାଇଁ ନାଇଁ ନଜର ନା, ଆମେ ଆମ ପାଖକୁ ଆସିଲେଣି ହେରି, ଆମେ ଆଉ ନଜର ରଖିନୁ।
ଓକେ ଓକେ,
ଆମର କିନ୍ତୁ କୌଣସି ନଜର ନାହିଁ।
ସୋମତ ଲୋକ ପହଞ୍ଚିଗଲେଣି,
ହଁ,
ଆମେ ରହିଛୁ, ଆମ ସଂଗଠନ ବଢ଼େଇବୁ,
ଆମେ କାହାକୁ ନଜର ରଖିବୁନି। ଆମେ
ଓକେ,
ଆମେ ଓଡ଼ିଶାରେ ଲୋକଙ୍କୁ ସୁଶାସନ ଦେବୁ,
ଅଟୋମେଟିକ୍ ଦେଖ,
ହଁ
ଭାରତ ବର୍ଷର ସୁଶାସନ ଦେବୁ।
ଦେଖ ସୁଧାଂଶୁ ବାବୁ, ଅଟୋମୋସନ ଗୋଟେ ସିଷ୍ଟମ ଥାଏ, ଅଟୋମୋସନରେ ଆମେ ଅଟୋମେଟିକ୍ ମାନେ ଶକ୍ତି ହେଇ ଆସୁଛୁ ଏବଂ ନିଶ୍ଚିତ ଭାବରେ।
ହଁ, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ପତି, ଧନ୍ୟବାଦ ଦେବୀ ଡକ୍ଟର ରଥ, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ମିଶ୍ର, ଆପଣ ସମସ୍ତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ବିଜୁ ଜନତା ଦଳ ଉପୁଜିଛି, କୋଉଠି ନା କୋଉଠି ଲାଗୁଛି ଫାଳ ଫାଳ ହେଇଯିବାର ଅନେକ ଆଶଙ୍କା ରହୁଛି। କିନ୍ତୁ ତଥାପି ଯଦିଓ ଅନେକ ନେତା ମଧ୍ୟ ନିଷ୍ପତ୍ତି ନେଇ ସାରିଲେଣି ଦଳ ଛାଡ଼ିବେ ଏବଂ ଅନ୍ୟ ଦଳକୁ ଯିବେ, ତେବେ ଆଗାମୀ ସମୟରେ ବିଜୁ ଜନତା ଦଳର ରୂପ କ'ଣ ହେଉଛି, ଦଳୀୟ ନେତାମାନଙ୍କର ମତିଗତି କ'ଣ ରହୁଛି, ତାକୁ ହିଁ ଅପେକ୍ଷା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।